ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 7ର ତୃତୀୟ ଚାପ୍ଟର, ଯାହାର ନାଁ ହେଉଛି ସଂଖ୍ୟା ମଝିରେ ବିନ୍ଦୁର କମାଲ, ସେଇ ଚାପ୍ଟରର ବାକି ଯେଉଁ କୋଶ୍ଚିନ୍ ଗୁଡ଼ାକ ଥିଲା, ଆମେ ତାକୁ ଆଜି ଏଇ ଭିଡ଼ିଓରେ କରିନେବା। ତ ଚାଲ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ପିଲା ଦେଖ, ଏଠି କ'ଣ ଦେଇଛି, ଆକୁ ଆମେ ସମାଧାନ କରିବା। ଆମେ ଭଗ୍ନାଂଶ ବିଷୟରେ ସମାନ ପ୍ରକାରର ପ୍ରଶ୍ନ ପଚାରିପାରିବା। ଦେଖ କେମିତି ଦେଇଛି। ତ ମୁଁ ଟିକେ ଜୁମ୍ କରିଦେଉଛି ପିଲେ, ଦେଖ। କେତୋଟି ସହସ୍ରାଂଶ ହେଲେ ଏକ ଏକ ହେବ? ତ ପ୍ରଥମ ପ୍ରଶ୍ନ ଦେଇଛି, କେତୋଟି ସହସ୍ରାଂଶ ହେଲେ ଏକ ଏକ ହେବ? ପିଲେ ଦେଖ, ସହସ୍ରାଂଶ ମାନେ କ'ଣ? ଏଇଟା ହେଉଛି ସହସ୍ରାଂଶ। ସହସ୍ରାଂଶ ମାନେ 1000। ତ କେତୋଟି ସହସ୍ରାଂଶ ହେଲେ, ଏଇଟା ଏକ ସହସ୍ରାଂଶ, କେତୋଟି ସହସ୍ରାଂଶ ହେଲେ ଏକ ଏକକ ହେବ? ଆମର ଏକ ଦରକାର। କେତୋଟି ନା, ଏଇଥିରେ ଯଦି ପିଲା ଆମେ 1000ଟି ଗୁଣିଦେବା, ତାହେଲେ ଇଏ 1000, ଇଏ 1000 କଟିଯିବ, ଉତ୍ତର ଆମର ବାହାରିବ ଏକ, ମାନେ ଏକ ଏକ ହେବ। ତେଣୁ ଆମର ଉତ୍ତର କେତେଟା ହେବ? କେତୋଟି ସହସ୍ରାଂଶ ହେଲେ ଆମେ ଲେଖିବା 1000ଟି ସହସ୍ରାଂଶ ହେଲେ ଏକ ଏକ ହେବ। ଓକେ, ସେଇଭଳି ଦ୍ୱିତୀୟରେ ଦେଇଛି, କେତୋଟି ସହସ୍ରାଂଶ ହେଲେ ଏକ ଦଶାଂଶ ହେବ? ପିଲେ ଦେଖ, କେତୋଟି ସହସ୍ରାଂଶ ହେଲେ, ଏଇଟା ହେଉଛି 1 ବାଇ 1000, ଏକ ସହସ୍ରାଂଶ। କେତୋଟି ହେଲେ ଆମର ଏକ ଦଶାଂଶ ହେବ? ବୁଝିହେଉଛି? ତାହେଲେ କେତେଟା ହେଲେ, ଏଠି ଯଦି ଦୁଇଟା ଶୂନକୁ ଆମେ ତଳକୁ କାଟିଦେବା, ତାହେଲେ ଆମର ଏକ ଦଶାଂଶ ହେବ। ତାହେଲେ ଏଠି କେତେ ଲେଖିବା? ଏଠି ଲେଖିବା 100। ଦୁଇ କି ଦୁଇ, ଦୁଇଟା ଶୂନ କଟିଗଲା, ବାକି ରହିଲା 1 ବାଇ 10। ତେଣୁ 100ଟି ସହସ୍ରାଂଶ ହେଲେ ଆମର ଏକ ଦଶାଂଶ ହେବ। ଓକେ, ସେଇଭଳି କେତୋଟି ସହସ୍ରାଂଶ ହେଲେ ଏକ ଶତାଂଶ ହେବ? କେତୋଟି ସହସ୍ରାଂଶ ହେଲେ, ଦେଖ ଲେଖିଦେଲି, କେତୋଟି ହେଲେ ଆମର ଏକ ଶତାଂଶ ହେବ? ବୁଝିପାରୁଛ? ଏକ ଶତାଂଶ ମାନେ ଏକ ବିଭକ୍ତ 100। ତ କେତେଟା ହେଲେ ନା 10ଟି, କାରଣ ଏପଟେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆମର ବାହାରିବ 1 ବାଇ 100, ଯେଉଁଟାକୁ ଆମେ ଏକ ଶତାଂଶ ବୋଲି କହିବା। ତେଣୁ ଉତ୍ତର ହେବ 10ଟି। କେତୋଟି ଦଶାଂଶ ହେଲେ ପିଲେ 10 ହେବ? କେତୋଟି ଦଶାଂଶ ନା ଦେଖ, କେତୋଟି ଦଶାଂଶ ହେଲେ 10 ହେବ? କେତୋଟି କହିଲ? କେତୋଟି ଦଶାଂଶ ହେଲେ 10 ହେବ? ଦେଖ, ଏଠି ଯଦି ମୁଁ 100 ଗୁଣିଦେବି, ଇଏ 10 ଦଶା ହେଉଛି 100, ଦଶକେ 10। ତେଣୁ 100ଟି ଯଦି ଦଶାଂଶ ହେଉଛି, ତାହେଲେ ଆମର କ'ଣ ହେବ? ଆମର 10 ହେବ। ବୁଝିହେଉଛି? ଓକେ, ତାପରେ ପିଲେ ଦେଇଛି, କେତୋଟି ଶତାଂଶ ହେଲେ 10 ହେବ? କେତୋଟି ଶତାଂଶ ହେଲେ 10 ହେବ? କେତୋଟି ଶତାଂଶ ହେଲେ ଅନୁମାନ କର, ଆମର ଉତ୍ତର ବାହାରିବ 10। ଏଇଟା ଆମେ ଲେଖିବା 1000ଟି। ଦେଖ, ଯଦି ଦୁଇଟା ଶୂନକୁ ମୁଁ ଏଠି ଦୁଇଟା ଶୂନ କାଟିଦେଲି, ଆଉ ଉତ୍ତର କେତେ ବାହାରିଲା? ଦଶକେ 10। ତେଣୁ 1000ଟି ଶତାଂଶ ହେଲେ ଆମର 10 ହେବ। ଆଶା କରୁଛି ପିଲେ ତୁମେମାନେ ବୁଝିପାରୁଥିବ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ଅଛି। ଚାଲ ଆଗକୁ ଯିବା। ତ ପିଲା ଏଠି ଦେଖ ଦେଇଛି, ଟିକେ ଜୁମ୍ କରିନେଉଛି। ଏକ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କର, ପ୍ରତ୍ୟେକକୁ ଦଶମିକ ରୂପରେ ଓ ସ୍ଥାନୀୟ ମାନ ଅନୁଯାୟୀ ଲେଖ ଓ ପଢ଼। ତ କ'ଣ ଦେଇଛି ପିଲା ଦେଖ, ପ୍ରଥମେ ଦେଇଛି 2 1 3 ଦଶାଂଶ 5 ସହସ୍ରାଂଶ। ତ ପିଲା ଆମେ କେମିତି କରିବା? ପ୍ରଥମ କଥା ଦେଖ, ଏଇଭଳି ଗୋଟେ ଆମେ ସାରଣୀ କରିବା। ଦେଖ, ଏମିତି ଗୋଟେ ସାରଣୀ କରିଦେବା। ହେଲା, ଏଠି ଆମେ ଲେଖିଦେବା ପିଲେ ଏକ ଘର, ଏଇଟା ଦଶମିକ ଲେଖିଦେବା, ଏଠି ଦଶାଂଶ ଘର, ଏଠି ଶତାଂଶ ଘର, ଏଠି ସହସ୍ରାଂଶ ଘର। ତ ସେ ଦେଇଛି ଆମର 2 1, ତେଣୁ ଏକ ଘରେ 2, ଦଶମିକ ଘରେ ଦଶମିକ ରହିଲା, 3 ଦଶାଂଶ, ବାକି 5 ଶତାଂଶ, ଏଠି ଲେଖିବା 5। ଓକେ, ଏଇଭଳିଆ ତୁମେ କରିପାରିବ। ସେମିତି ତାପରେ ଦେଇଛି ପିଲେ 1 ଦଶ 5 ଶତାଂଶ। 1 ଦଶ ମାନେ 1 ଦଶ, 5 ଦଶାଂଶ, ଦଶମିକ ପରେ 5, ତ ଇଏ 5 ଦଶାଂଶ। ତେଣୁ ଉପରେ ଯେତେବେଳେ ଆମେ ଟେବୁଲ୍ କରିବା, ଆମେ କ'ଣ କରିବା ନା ଦଶାଂଶ ଘରେ ଆମେ ରଖିବା 5କୁ, ଏକକ ଘରେ 0, ଦଶକ ଘରେ 1କୁ। ବୁଝାଉଛି? ଦେଖ, ମୁଁ ଏପଟେ ଗୋଟେ ଟେବୁଲ୍ ଆଗକୁ ନେଉଛି। ଦେଖ, ଧରିନେବା, ଏପଟେ ନାହିଁ, ଏଠିକି ଧରିନେବା ଏଇ ଟେବୁଲ୍ଟି।
ଟିକେ ଦେଖିନିଅ ଏ ଟେବୁଲଟା। ସେ ଦେଇଥିଲା 1 ଦଶ 5 ଦଶାଂଶ। ଦେଖ, ଆକୁ ଆମେ ନେଇକି ମନେକର କରିବା 1 ଦଶ 5 ଦଶାଂଶ ହେଲା। ଏଠି ଦେଇନି ବୋଲେ ତଳକୁ ଯିବା। ଏଇଠି ଦେଖ, 1 ଦଶ 5 ଦଶାଂଶ ଦେଇଥିଲା। ଆମେ ଏଇ ଯେଉଁ 1 ଦଶ, ଦଶକ ଘରେ ଏଠି 1 ଲେଖିବା, 5 ଦଶାଂଶ ଏକକ ଘରେ କିଛି ନାହିଁ, 5 ଦଶାଂଶ ଦଶାଂଶ ଘରେ ଏଠି 5 ଲେଖା ହେବ। ଏଇଭଳିଆ ଆମେ କରିବା ଆଉ ହେଲା। ଆଶା କରୁଛି ତୁମେ ଜାଣିପାରୁଥିବ। ସେମିତି 4 1 6 ଶତାଂଶ। ତୁମେ ପିଲା ଜାଣିଛ, ଦଶମିକ ପରେ ପ୍ରଥମ ଘର ହେଉଛି ଏକକ ଘର। ତେଣୁ ଏକକ ଘରେ ଲେଖିବା 4 1। ଦଶମିକ ପରେ ହେଉଛି ଦଶାଂଶ ଘର, କିଛି ନାହିଁ, 0। ଶତାଂଶ ଘର ଅଛି 6, ତାହେଲେ ଲେଖିବା 6। ତ 4.06 ଟେବୁଲ କରିକି ଆମେ ଲେଖିବା। ଆଉ ଏଇଟା ଲେଖିବା ଦଶାଂଶ ଘର, ଏଇଟା ଲେଖିବା ଶତାଂଶ ଘର। ଏମିତି ଟେବୁଲ କରିଦେବ, ଦଶମିକ କରିଦେବ, ଏଇଟା କରିବ ଏକକ ଘର। ହେଲା, ଓକେ। ତାପରେ ଦେଇଛି 101 1 1 ଶତାଂଶ। 100, ଶହ ଘରେ 1, ଶହ ଘରେ 1, ଦଶ ଘରେ କିଛି ନାହିଁ, 1 1 1 1, ଦଶମିକ ଦେଲି, ଦଶାଂଶ ଘରେ 0, ଶତାଂଶ ଘରେ ଦେଇଛି 1। ବୁଝିପାରୁଛ? ଏଇଟା ହେଉଛି ଆମର ଉତ୍ତର ଦୁଇଟାର। ଏଇଟା ଆମେ ଲେଖିବା ଶହ ଘର, ଏଇଟା ଦଶ ଘର, ଏଇଟା ଏକ ଘର, ଏଇଟା ଦଶାଂଶ, ଏଇଟା ଶତାଂଶ। ଏଇଭଳିଆ ଆମେ ଲେଖିକି ତାକୁ ଏମିତି ଟେବୁଲ କରିବା। ଆଉ ତାପରେ ପିଲା ଦେଇଛି 8 ବାଇ 100 ଓ 9 ବାଇ 10। 8 ବାଇ 100କୁ ଆମେ କେତେ କହିବା ନା 8 ଶତାଂଶ ଓ 9 ବାଇ 10କୁ ଆମେ କହିବା 9 ଦଶାଂଶ। ତେଣୁ ଦଶମିକ ପରେ ରହିବ, ଦଶମିକ ପରେ ଦଶାଂଶ ଘର ଅଛି ଇଏ 9 ଦଶାଂଶ, ଶତାଂଶ ଘରେ ହେଉଛି ଇଏ 8 ବାଇ 100, ତେଣୁ 8 ତ ଦଶମିକ 98 ବା 0.98। ଆକୁ ସାରଣୀ କରିକି ଲେଖିବ। ଏଇଟା ଦଶାଂଶ ଘରେ ଲେଖିବ 8। ଏ ଆମର ଦେଖ, ମୁଁ ଆପରେ କରିଦେଉଛି 0.98। ଏଇଟା ହେଲା ଦଶାଂଶ ଘର, ଦଶାଂଶ ଘରେ 9, ଶତାଂଶ ଘରେ 8। ଏମିତି କରିବ ଆଉ ଏମିତି କରିବ ଆଉ ହେଲା। ଓକେ। ତାପରେ ପିଲା ଦେଇଛି 5 ବାଇ 100। 5 ବାଇ 100 ମାନେ ତୁମେ ଜାଣିପାରୁଥିବ 5 ଶତାଂଶ, ଶୂନ ଦଶମିକ, ଦଶାଂଶ ଘରେ 0, ଶତାଂଶ ଘରେ 5। ତେଣୁ ଏଇଟା ହେବ 5 ଶତାଂଶ। ସେମିତି 1 ବାଇ 10 କେତେ ନା 1 ଦଶାଂଶ, 0.1, ଦଶାଂଶ ଘରେ 1 ଦେଇଛି, 1 ଦଶାଂଶ। ତେଣୁ ଏମିତି ଲେଖିବା। ଉପରେ ଲେଖିବ, ଉପରେ ଟିକେ ଏକ ଘର ଲେଖିବ, ଏଠି ଦଶାଂଶ ଘର ଲେଖିକି ଟେବୁଲଟେ କରିଦେବ। ହେଲା। ତ ପିଲେ, ଏ ଲାଷ୍ଟ ନମ୍ବରଟାକୁ ଦେଖ, ଏଇଟା ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ତ ଟିକେ ଦେଖ ଆକୁ କେମିତି କରିବା। ଆକୁ ଆମେ ମିଶାଇ ଦେବା ଫାଷ୍ଟ। ଦେଖ, ଯେଉଁ ଦେଇଛି ପିଲା ଏଠି 2 ପୂର୍ଣ୍ଣ 1 ବାଇ 100, ଆମକୁ ଲେଖିଦେବା 2 ମିଶାଣ 1 ବାଇ 100 ମିଶାଣ 4 ମିଶାଣ 1 ବାଇ 10 ମିଶାଣ 7 ମିଶାଣ 7 ବାଇ 1000, ଏଇଭଳିଆ ଦେଇଛି। ହେଲା। ଏ ଯେଉଁ ଦେଇଛି, ଆମେ ଦେଖ କ'ଣ କରିବା। ପ୍ରଥମେ ଆକୁ ଏଇ 2, ଇଏ 4, ଇଏ 7କୁ ମିଶାଇଲେ କେତେ ହେବ? ତୁମେ ନିଜେ ଦେଖ, ଇଏ 7, ଇଏ 4 11, ଇଏ 2 13। ତେଣୁ ଆମର ବାହାରିଲା 13 ମିଶାଣ ଆଉ ବାକି ତିକ ଯେଉଁ ରହିଲା, 1 ବାଇ 100 କେତେ? 1 ବାଇ 100 ହେଉଛି 0.01। ସେମିତି 1 ବାଇ 10 ହେଉଛି 0.1। ତାପରେ 7 ବାଇ 1000 ହେଉଛି 0.007। ଏଇଭଳିଆ ଦେଇଛି। ତ ଆମେ ଯଦି ତାକୁ ମିଶାଇବା କେତେ ହେବ ନା 7 ସିଧା କେହି ନାହାନ୍ତି, ଆଗରୁ ତଳେ ରହିବ 7, 1 ସିଧା ଅଛି 0, 1, ତାପରେ ହେଉଛି 1। ତ ଏଇଟା ହେବ ଆମର 13.117। ବୁଝିପାରୁଛ ପିଲେ? ଆକୁ ଆମେ ମିଶାଇବାକୁ ପଡ଼ିବ। ଆକୁ ଆମେ ପ୍ରଥମେ ମିଶାଇ ଦେଲେ 2 4 7, ଇଏ ହେଇଗଲା କେତେ? 13। ତାପରେ 1 ବାଇ 100 ହେଉଛି କେତେ? 0.01 ହେଲା। ମୁଁ ପୁଣି ଆଉ ଥରେ କରୁଛି, ତୁମେ ଦେଖିନିଅ। 2 4 7କୁ ମିଶାଇ ଦେଲେ ପ୍ରଥମେ ଦେଖ, ମୁଁ ଏଠି ମିଶାଇ ଦେଉଛି ଫାଷ୍ଟ। 2 4 7, ଇଏ ହେଇଗଲା 13। ତାପରେ 1 ବିଭକ୍ତ 100 ରହିଲା, ସେଇଟା ହେଉଛି 0.01। 1 ବିଭକ୍ତ 10 ରହିଲା ଦଶମିକ 1 ବା 0.1। ତାପରେ ରହିଲା 7 ବାଇ 1000, ଦଶମିକ 007। ଏଇଭଳିଆ ରହିଛି। ଆକୁ ଯଦି ମିଶାଇବା, ଇଏ ହେଇଯିବ ତ କେତେ? ଲାଷ୍ଟକୁ ଅଛି 7, 7କୁ 7, ଇଏ ହେଲା କେତେ? 1ରେ 0 ମିଶିଲେ 1, ଇଏ ହେଲା 1.177। ଇଏ ହେଇଥିଲା 13, ଇଏ ହେଲା 1.177। ତେଣୁ ଏଠି ଉତ୍ତର ହେବ କେତେ? 13.
117। ଏଇଟା ଉତ୍ତର ହେବ 13.117 ହେଲା। ଆକୁ ଯେତେବେଳେ ଆମେ ସାରଣୀରେ ପ୍ରକାଶ କରିବା, ତ ଏଇଟା ଦଶକ ଘରେ 1 ରହିବ, ଏକକ ଘରେ 3 ରହିବ, ଏଇଟା ଦଶମିକ ଘର। ତାପରେ ଦଶାଂଶ ଘରେ 1, ଶତାଂଶ ଘରେ 1, ସହସ୍ରାଂଶ ଘରେ 7, ଏମିତି ଘର କରିବ। ହେଲା, ଓକେ। ତ ଚାଲ ପିଲେ, ଏବେ ଆମେ ଦେଖିବା ମାପର ଏକକ। ମାପର ଏକକ ଯେତେବେଳେ ପିଲେ ଦେଖିବା, ଏଇଠି ଦେଇଛି ଦେଖ, ମନେରଖ ଗୋଟେ ସେମି ହେଉଛି କେତେ? 10 ମିମି। ଓକେ, କେତେ? ଗୋଟେ ସେଣ୍ଟିମିଟର 10 ମିଲିମିଟର ଅଟେ। ମୁଁ ତୁମକୁ ଏଠି ଗୋଟିଏ କଥା କହୁଛି, ମନେ ରଖିବ, ସବୁ ଗଣିତ ଆମର ହେଇଯିବ। ଯଦି ଆମେ ମିମିରୁ ସେମିକୁ କନଭର୍ଟ କରିବା, ବୁଝିହେଉଛି ପିଲେ? ମିମିରୁ ସେମିକୁ କନଭର୍ଟ କରିବା, ତାହେଲେ ଆମେ ହରଣ 10 କରିବା। ଓକେ, ଯଦି ସେମିରୁ ମିମିକୁ ଯିବା, ତାହେଲେ ଆମେ କରିବା ଗୁଣନ 10। ଓକେ, ଏତିକି କଥା ତୁମେ ମନେ ରଖିବା, ଆଉ କିଛି ଦରକାର ନାହିଁ। ଆକୁ ଏବେ ନେଇକି ଚାଲ ଆମେ ଗଣିତ କରିବା ଡାଇରେକ୍ଟ। ଦେଖ ତ ପିଲେ, ଏଠି ଦେଇଛି 12 ମିମି ସମାନ କେତେ ସେମି ଦେଇଛି। ଟେବୁଲଟା ତୁମେ ଦେଖୁଛ, 1.2 ସେମି କେମିତି ହେଲା ନା, ମୁଁ କହିଥିଲି ମିମିରୁ ସେମି ହେଲେ ହରଣ କରିବା। ଯଦି 12କୁ 10ରେ ହରିବା ପିଲେ, କେତେ ହେଉଛି ଦେଖୁନ। ଗୋଟେ ଶୂନ ଅଛି ତଳେ, ଏପଟେ ଉପରେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା, ତାହେଲେ 1.2 ସେମି। ଦେଖ, ଦେଇଛି 1.2 ସେମି। ସେମିତି ପିଲେ ଦେଖ, ଏଠି ଦେଇଛି 56 ମିମି ସମାନ କେତେ ଦେଇଛି ସେମି। ଦେଖ, 56 ମିମିକୁ ଆମେ ସେମିରେ ପ୍ରକାଶ କରିବା, ତାହେଲେ 10ରେ ହରିଦେବା, ଉପରୁ ଗୋଟେ ସଂଖ୍ୟା ଛାଡ଼ିକି ଶୂନ ଦେବା, ତାହେଲେ 5.6 ସେମି। ଦେଖ ଦେଇଛି। ଓକେ, ସେମିତି ପିଲେ ଦେଇଛି 70 ମିମି କେତେ ସେମି? 70 ମିମି ଆମେ ପୁଣି କ'ଣ କରିବା? 70କୁ 10ରେ ହରିଦେବା, 10 ସତା 70, ତେଣୁ ହେବ କେତେ? 7 ସେମି। ଓକେ, ସେମିତି ଏଠି କେତେ ମିମିଟା 0.9 ସେମି ହେବ? ମୁଁ କହିଥିଲି ଯେ ସେମିରୁ ଯେତେବେଳେ ଆମେ ମିମିକୁ ଯିବା, ଆମେ କ'ଣ କରିବା ନା ସେଇଠି ଆମେ 10 ଗୁଣିବା। ତ ପିଲେ, ଏଇଠି 0.9ରେ 10 ଗୁଣିଲେ କେତେ ନା 0.9 ହେଉଛି ପିଲେ 9 ବାଇ 10 ଗୁଣନ 10, 10କୁ 10 କଟିଯିବ, ରହିଯିବ ଆମର 9। ତ 9 ମିମି ହେଉଛି ଶୂନ ଦଶମିକ କେତେ? 9 ସେମି। 10 ମିମି ହେଲେ ଗୋଟେ ସେମି ହେବ। ଓକେ, ସେଇଭଳି 134 ମିମି ଦେଇଛି। ଟିକେ ମୁଁ ଉପରକୁ ଆସୁଛି। 134 ମିମି କେତେ ସେମି ନା ଆମେ 134କୁ 10ରେ ହରିବା। ବୁଝାଉଛି? ଗୋଟେ ଶୂନ ଅଛି, ତେଣୁ ଏଠି ଉପରେ କ'ଣ କରିବା? ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା, ଆମର ହେଇଯିବ 134.4 ସେମି। ବୁଝାଉଛି? ଓକେ, ସେମିତି ଦେଇଛି ପିଲେ ଲାଷ୍ଟକୁ 203.6 ସେମି। ସେମି ଦେଇଛି, କେତେ ମିମି ହେଲେ ଏତିକି ସେମି ହେବ। ତ ସେମିରୁ ଯେତେବେଳେ ଆମେ ମିମି କରିବା, କ'ଣ କହିଥିଲି ମୁଁ ନା ଗୁଣନ 10 କରିବା। ବୁଝିହେଉଛି? ତ ଦେଖ, ଏଇଠି ଦଶମିକ ପରେ 6 ଥିଲା, ଦଶମିକ ଉଠେଇଦେବି, ତଳେ ହେଇଯିବ 10, କାରଣ 6 ଦଶାଂଶ ଥିଲା, ଏପଟେ 10 ଅଛି, 10କୁ 10 କଟିଗଲା, ଆମର ଉତ୍ତର ବାହାରିବ କେତେ? 2036 ମିମି ହେଲେ ଆମର 203.6 ସେମି ହେବ। ଓକେ, ଆଶା କରୁଛି ପିଲେ ବୁଝିପାରୁଥିବ। ଏବେ ଚାଲ ଆଗକୁ ଯିବା, କ'ଣ ଦେଇଛି। ତ ପିଲେ, ଏବେ ଆମେ ଆଗକୁ ଦେଖିବା କ'ଣ ଦେଇଛି। ଦେଖ ପିଲେ, ଏଠି ମିଟର ଆଉ ସେଣ୍ଟିମିଟର ଦେଇଛି ଗଣିତ। ତ ଦେଖିନେବା ପ୍ରଥମେ କ'ଣ ହେବ। ତ ପିଲେ, ତୁମେ ମନେ ରଖିବା ଫାଷ୍ଟ, ଗୋଟେ ମିଟର ହେଉଛି 100 ସେଣ୍ଟିମିଟର। ଓକେ, ଏ ଗୋଟାକ ପ୍ରଥମେ ମନେ ରଖିବ। ତାପରେ କ'ଣ କରିବା ଦେଖ, ସେକେଣ୍ଡ, ଆମେ ଯେତେବେଳେ ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବା, ତାହେଲେ ଆମେ ସବୁବେଳେ ମନେ ରଖିଥାଉ 100 ଗୁଣିବା ଏଥିରେ। ବୁଝିହେଉଛି? ଯେମିତି ପିଲେ ମନେ ରଖ, ମୁଁ କହିବି 2 ମିଟର କେତେ ସେଣ୍ଟିମିଟର ନା 2 ଗୁଣନ 100, ତାହେଲେ 200 ସେଣ୍ଟିମିଟର। ଓକେ, ଯେତେବେଳେ ମିଟରକୁ ସେଣ୍ଟିମିଟର ଆମେ କନଭର୍ଟ କରିବା, 100 ଗୁଣିବା। ଉଲ୍ଟା ତାର, ଯେତେବେଳେ ଆମେ ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା, ତାହେଲେ ହରଣ କରିବା 100। କେତେ କରିବା? ହରଣ 100 କରିବା। ଯେମିତି ପିଲେ ଉଦାହରଣ ଧର, ମୁଁ କହିବି 300 ସେଣ୍ଟିମିଟର କେତେ ମିଟର? ହରଣ 100, 100 ତିରିକି 300, ତାହେଲେ ଉତ୍ତର ହେବ 3 ମିଟର। ଓକେ, ଏଇଭଳି ତୁମେ ମନେ ରଖିବ, ମିଟରକୁ ସେଣ୍ଟିମିଟର କଲେ 100ରେ ଗୁଣିବା, ସେଣ୍ଟିମିଟରରୁ ମିଟର କଲେ 100ରେ ହରିବା।
ଦେଖ, ତଳେ ସେଇଭଳିଆ ଦେଇଛି, ଆକୁ ଆମେ ନେଇକି କରିବା। ଟେବୁଲଟି ଦେଇଛି, 36 ସେମି କେତେ ମିଟର? ତ ମୁଁ କହିଥିଲି ପିଲେ, ସେମିରୁ ଯେତେବେଳେ ମିଟର କରିବା, ଆମେ କ'ଣ କରିବା? ହରଣ କରିବା। ଆସ, 100ରେ ହରିଦେବା। ତଳେ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ସଂଖ୍ୟାକୁ ଛାଡ଼ିକି ଆମେ ଦଶମିକ ଦେଇଦେବା। ତ କେତେ ହେବ? 0.36 ମିଟର, ଯାହା 0.36 ମିଟର ତାହା। ତେଣୁ ଏଇଟା ଆମେ ଲେଖିବା 0.36 ମିଟର। ସେମିତି ପିଲେ ଦେଇଛି, ଦେଖ, ଆଉ ଗୋଟେ ମୁଁ ଜୁମ୍ କରିଦେଉଛି। ତଳେ ପିଲେ ଦେଇଛି 4 ସେମି କେତେ ମିଟର? 4 ସେମି କେତେ ମିଟର? ତ ଆମେ କ'ଣ କରିବା? 4କୁ 100ରେ ହରିବା। ତ ତଳେ ଦୁଇଟା ଶୂନ ଅଛି, ତେଣୁ ପ୍ରଥମେ ସଂଖ୍ୟାଟିକୁ ଛାଡ଼ିଲି, ଆଉ ଗୋଟେ ସଂଖ୍ୟା ନାହିଁ ମାନେ ଶୂନ, ଦଶମିକ, ଏପାଟେ କିଛି ନାହିଁ ମାନେ ଜିରୋ। ତ ଜିରୋ ଦଶମିକ କେତେ? 04 ମିଟର। ଏଇଟା ଆମେ ଲେଖିବା 0.04 ମିଟର। ସେମିତି ପିଲେ ଦେଖ, 50 ସେମି କେତେ ମିଟର? ନା ଆମେ ଲେଖିବା 50 ବାଇ 100। ବୁଝାଉଛି? କେତେ? ଶୂନକୁ ଶୂନ କଟିଲା, 5 ଅଛି, ତଳେ 10 ଅଛି, ତେଣୁ କେତେ ହେବ? 0.5। ଗୋଟେ ଶୂନ ଅଛି ତଳେ ରହିଲା, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେବା। ତେଣୁ 0.5 ମିଟର ବା ଆକୁ ହାଫ୍ ମିଟର ବି କହିପାରିବା। ସେମିତି ଦେଇଛି 325 ସେମି କେତେ ମିଟର? ନା 325 ସେମି ଦେଇଛି ବାଇ 100। ଦୁଇଟା ଶୂନ ଅଛି ତଳେ, ତେଣୁ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। ଗୋଟେ ସଂଖ୍ୟା ଛାଡ଼ିଲି, ଦୁଇଟା ସଂଖ୍ୟା ଛାଡ଼ିଲି, ଦଶମିକ ଦେଲି, ବଳକା ରହିଲା 3, 3.25 ମିଟର। ଓକେ, ଦେଖ, ଏବେ ଲାଷ୍ଟ ଦେଖିବା କ'ଣ ଦେଇଛି। କେତେ ସେମି ହେଲେ ଆମର 0.89 ମିଟର ହେବ? ତ ଯଦି ମୁଁ କହିଥିଲି ପିଲେ ମିଟର କଥା ଦେଉଛି, ତାହେଲେ ଆମେ କ'ଣ କରିବା ନା ସେଇଥିରେ ଆମେ କ'ଣ କରିବା? ଗୁଣନ କରିବା 100। ଓକେ, ଦେଖ ପିଲେ, 0.89 ବା 0.89କୁ ଭଗ୍ନାଂଶ କଲେ କେତେ ହେବ? ନା 8 9 ବା 89 ବାଇ 100, କାରଣ ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ତେଣୁ 100 ହେବ। ଗୁଣନ ଆମର ଏପାରେ ଥିଲା 100, 100କୁ 100ରେ କଟିଯିବ। ବୁଝାଉଛି? ଉତ୍ତର କେତେ ବାହାରିବ? 89। ତେଣୁ ଏଇଟା ହେବ 89 ସେମି। 89 ସେମି ହେଉଛି 0.89 ମିଟର। ଓକେ, ସେଇଭଳି ଦେଇଛି କେତେ ସେମି ହେଲେ ଆମର 0.27 ମିଟର ହେବ? ତେଣୁ ଆମେ ଲେଖିଦେବା 0.27 ମିଟର, ଆକୁ ସେମି କରିବା, ଗୁଣନ 100। 0.27 ମିଟର କେତେ ନା 207 ବାଇ ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ତଳେ ଏକରେ ଦୁଇଟା ଶୂନ, ଗୁଣନ 100। 100କୁ 100 କଟିଗଲା, ଏଠି ରହିଲା କେତେ? 207। ତେଣୁ 207 ସେମି ହେଉଛି 0.07 ମିଟର। ଓକେ, ତ ତୁମେ ଏଇଭଳି କରିପାରିବ, କିଛି ଅସୁବିଧା ନାହିଁ ପିଲେ। ତ ତାପରେ ପିଲେ ଗୋଟେ କିଛି ଦେଇଛି କୋଶ୍ଚିନ୍, ତୁମେ ଦେଖ ଏଠି କରିବ ବି। 1 ମିଟର କେତେଟି ମିଲିମିଟର ଅଛି? ତ ପିଲେ, 1 ମିଟର ହେଉଛି 1000 ମିଲିଲିଟର, ମିଲିମିଟର, ଏଇଟା ତୁମେ ମନେ ରଖିବ। ଓକେ, ତାପରେ ପିଲେ ଦେଇଛି 1 ମିଲିମିଟରକୁ ଆମେ 1 ବାଇ 1000 ମିଟର ଲେଖିପାରିବା କି? ଲେଖିବ, ହଁ, ଆମେ ଲେଖିପାରିବା। ଓକେ, କାରଣ 1 ମିଲିମିଟର ହେଉଛି 1 ବାଇ 1000 ମିଟର। ଯେମିତି ଆମେ କହିଲେ 1 ମିଟର ହେଉଛି 1000 ମିଲିଲିଟର ହେଲା, ତାହେଲେ 1 ମିଲିଲିଟର କେତେ? 1 ବାଇ 1000 ମିଟର। ଆଉ କ'ଣ, ଏଇଟା ତ କଥା, ଆଉ ଏଇଠି ଲେଖିବ। ଆଉ ଓକେ, ତାପରେ ପିଲେ ଆଗକୁ ଆସ ଯିବା, କ'ଣ ଦେଇଛି ତ ଏବେ ପିଲେ। ତାପରେ ଆମେ ଦେଖିବା ଆମର ଦେଇଛି ଓଜନ ଉପରେ ମାପ। ତ ଦେଖ କେମିତି ଆମେ ପ୍ରଥମେ ମନେ ରଖିବା ପିଲେ, ଏଇ ଯେଉଁ ୱାର୍ଡ଼ଟି ଦେଇଛି ଦେଖ, ଏଟାକୁ ଟିକେ ମନେ ରଖିବ, ନହେଲେ ଦେଖ ମୁଁ ତୁମକୁ ବୁଝେଇ ନେଉଛି। ପ୍ରଥମେ ଦେଖିନେବା। ତ ପିଲେ, 1 କେଜି ହେଉଛି 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ ହେଉଛି 1 କେଜି। ତାହେଲେ 1 ଗ୍ରାମ କେତେ? 1 ଗ୍ରାମ ହେଉଛି 1 ବିଭକ୍ତ 1000 କେଜି। ବୁଝିପାରିଲ ଏତିକି? 1 ବିଭକ୍ତ 1000 ମାନେ କେତେ? ତଳେ ଦେଖ 3 କୋଟି ଶୂନ ଅଛି, ତେଣୁ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟାଟିକୁ ଲେଖିଦେବା ଏକକୁ, ତାପରେ ଏଠି କ'ଣ ଦେବା? ଦଶମିକ ପରେ ତିନିଟା ସଂଖ୍ୟା ରହିବ, ଏଇଠି ଦୁଇଟା ଶୂନ ଦେଇଦେଲେ ରହିଲା ଏଇଠି ଏତିକି। ତେଣୁ ଉତ୍ତର ହେବ 1 ଗ୍ରାମ ହେଉଛି 0.001 କେଜି। ଏଇଟାକୁ ତୁମେ ମନେ ରଖିବ। ଓକେ, ଆଉ ଗୋଟିଏ କଥା ଏଇଠି ମନେ ରଖିବ, ତୁମକୁ କହୁଛି, ଯଦି ଆମେ ଗ୍ରାମରୁ କେଜିକୁ କନଭର୍ଟ କରିବା, ତାହେଲେ ଆମେ 1000 ଗୁଣିବା। କେତେ ଗୁଣିବା? 1000।
ଉଲ୍ଟା କରିଦେଲି ପିଲେ। ଯଦି ଆମେ କେଜିରୁ ଗ୍ରାମକୁ ଯିବା, ତାହେଲେ ଆମେ ଏଥିରେ 1000 ଗୁଣିବା। ଯେମିତି 1 କେଜି ଏକରେ ଆମେ 1000 ଗୁଣିଦେବା, ହେଇଯିବ ଆମର 1000 ଗ୍ରାମ। ସେମିତି ଲେଖିବା, ମନେକର ପିଲେ 2 କେଜି, 2ରେ 1000 ଗୁଣିଦେବା, ହେଇଯିବ ଆମର 2000 ଗ୍ରାମ। ଓକେ, 17 କେଜି, ସେମିତି 17 1000 ଗୁଣିଦେବା, 17,000 ଗ୍ରାମ। ସେମିତି ଗ୍ରାମରୁ ଆମେ ଯେତେବେଳେ କେଜିକୁ ଯିବା, ଆମେ 1000 ହରିବା। କେତେ ହରିବା? 1000। ଯେମିତି ପିଲା ଦେଖ, ଗୋଟେ ଛୋଟିଆ ଉଦାହରଣ ଦେଉଛି। ଦେଖ, ଏଠି 10 ଗ୍ରାମ କେତେ କେଜି ଦେଇଛି। ତାହେଲେ କ'ଣ କରାହେଇଛି ଦେଖ, ମୁଁ ଜୁମ୍ କରିଦେଉଛି। ଦେଖ, ଆମର 10କୁ 1000ରେ ହରା ହେଇଛି। ଦେଖ, ଦେଖିପାରୁଛ? 10କୁ 1000 ଏଇଠି ହରା ହେଇଛି। ହେଲା, ହରିଲା ପରେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା 1 ବାଇ 100। ତଳେ ଦୁଇଟା ଶୂନ ଅଛି, ତେଣୁ ଆମେ ଦଶମିକ ପରେ ଦୁଇଟା ସଂଖ୍ୟା ରଖିବା। ଏଇଟା ଲେଖା ହେବନି, 0.01 ହେବ ଆମର ଉତ୍ତର, 0.01 କେଜି ବା କିଗ୍ରା, କିଲୋଗ୍ରାମ। ବୁଝାଉଛି? ଆକୁ ନେଇକି ଆମର ତଳେ ଯେଉଁ ଦେଇଛି ସାରଣୀଟି, ତାକୁ ଆମେ ଫିଲ୍ଅପ୍ କରିବା। ତ ପ୍ରଥମେ ଦେଇଛି 465 ଗ୍ରାମ ସମାନ କେତେ କେଜି? ଏଠି ଦେଇଛି ପିଲା, ଗ୍ରାମରୁ କେଜିକି କନଭର୍ଟ କରିବା, କେଜିରୁ ଗ୍ରାମକୁ କନଭର୍ଟ କରିବା। ତେଣୁ ଆମେ ଦୁଇ ପ୍ରକାର କରିବା। ତ ଦେଖ, ଏଠି ଦେଇଛି ପ୍ରଥମେ 45 ଗ୍ରାମ କେତେ, 465 ଗ୍ରାମ କେତେ କେଜି? ତେଣୁ ଆମେ ଲେଖିଦେବା 465 ଗ୍ରାମକୁ କେଜିରେ କଲା ମାନେ କ'ଣ କରାହେବ ନା ଆମର 1000ରେ ତାକୁ ହରିବା। ହରିଦେଲେ, ହରିଲେ ଦେଖ, ତଳେ ତିନି ଗୋଟି ଶୂନ ଅଛି, ତେଣୁ ଆମେ ତିନି ଗୋଟି ସଂଖ୍ୟା ଛାଡ଼ିକି ଦଶମିକ ଦେବା, 564 ଦଶମିକ କେଜି। ତେଣୁ ଏତିକି ହେବ 0.465 କେଜି। ସେହିପରି ଆମେ ଦେଖିବା 68 ଗ୍ରାମଟି ଆମର କେତେ କେଜି ହେବ। ଆମେ ଲେଖିବା 68 ଗ୍ରାମ ବାଇ 1000। ତଳେ ତିନିଟା ଶୂନ ଅଛି, ତେଣୁ ଆମେ ତିନି ଗୋଟି ସଂଖ୍ୟା ଛାଡ଼ିକି ଦଶମିକ ଦେବା। ତେଣୁ 8 ଦେବା, 6 ଦେବା, ଆଉ କିଛି ନାହିଁ, ଶୂନ ଦେବା, ଏପଟେ ଦଶମିକ। ଆଉ ଓକେ, ତେଣୁ ହେବ କେତେ? 0.068 କିଗ୍ରା। ସେଇଭଳି ପରବର୍ତ୍ତୀ ଦେଇଛି ପିଲେ 1560 ଗ୍ରାମ। ତ 1560 ଗ୍ରାମ କେତେ କେଜି ହେବ? ଚାଲ ଦେଖିବା। କ'ଣ କରିବା ନା 1560କୁ ଆମେ 1000 ହରିବା। ଓକେ, ବୁଝିପାରୁଛ ତ ପିଲେ? ତ କ'ଣ କରିବା ଦେଖ, ତିନିଟା ଶୂନ ଅଛି, ତେଣୁ ଆମେ ଦଶମିକ ଉପରେ କ'ଣ ଦେବା? ତିନିଟା ସଂଖ୍ୟା ରଖିବା। ଦେଖ, ଏଠି ଉପରେ ପ୍ରଥମେ ଲେଖିଲି 0, ତାପରେ ଲେଖିଲି 6, ତାପରେ ଲେଖିଲି 5, ତିନିଟା ହେଇଗଲା। ଓକେ, ଦଶମିକ ଦେବା ଏଇଠି, ଆଉ ରହିଲା ବଳକା 1। ତେଣୁ 1.560 କେଜି। ଓକେ, ସେଭଳି 704 ଗ୍ରାମ, ଏଇଟା କେତେ କିଗ୍ରା ହେବ ନା ଲେଖିବା 704 ବିଭକ୍ତ 1000। ତେଣୁ ତଳେ ତିନିଟା ଶୂନ ଅଛି, ଆମେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। 4 ଛାଡ଼ିଲେ, 0 ଛାଡ଼ିଲେ, 7 ଛାଡ଼ିଲେ, ଦଶମିକ ଦେଲେ। ବୁଝାଉଛି ପିଲେ? 0.704 କେଜି। ପିଲେ, ଏଇପଟେ ଯେଉଁ ଦଶମିକ ପୂର୍ବରୁ କିଛି ନାହିଁ ମାନେ ଏପଟେ ଶୂନ ଅଛି, ତେଣୁ ଆମେ ଗୋଟେ ଶୂନ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତାପରେ ପିଲେ ଦେଖ, ଦେଇଛି କ'ଣ ନା 0.56 କିଗ୍ରା, ଏଇଟା କେତେ ଗ୍ରାମ ହେଲେ ଏତିକି ହେବ? ପିଲେ, ମୁଁ କହିଥିଲି ଯଦି କିଗ୍ରା ହେବ ଆମେ 1000 ଗୁଣିଦେବା। ତେଣୁ 0.56 କିଗ୍ରା ଏଠି ଦେଇଛି, ଏଠିକୁ ଆମେ ଗୁଣିଦେବା 1000ରେ, କାରଣ ଆମେ ଆକୁ କନଭର୍ଟ କରିବା ଗ୍ରାମରେ। ତ 0.56 ମାନେ କେତେ? ଦଶମିକଟାକୁ ଭଗ୍ନାଂଶ କରିଦେବା, 56 ବିଭକ୍ତ 100, ଏପଟେ ଗୁଣନ ଥିଲା ଆମର 1000। ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଗଲା, 56 ଦଶା କେତେ? 560। ତେଣୁ ଉତ୍ତର ହେବ କେତେ? 560 ଗ୍ରାମ। ଓକେ, ତ ଆମେ କ'ଣ ଲେଖିବା? 560 ଗ୍ରାମ ସମାନ 0.56 କିଗ୍ରା। ସେମିତି ଲାଷ୍ଟଟା ଦେଖ, ଆମର କେତେ ଦେଇଛି? ଲାଷ୍ଟ ଦେଇଛି କେତେ? 2.5 କିଗ୍ରା ସମାନ କେତେ ଗ୍ରାମ? ତ 2.5 କିଗ୍ରାକୁ ଆମେ ଗ୍ରାମରେ ଗୁଣିବା ମାନେ କେତେ? ଗ୍ରାମ କଲେ 1000 ଗୁଣିବା। 2.5 ମାନେ 25 ବାଇ 10। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ତଳେ ଏକରେ ଗୋଟେ ଶୂନ ଦେବା। ତାପରେ ଏପଟେ ଆମର 1000, ଗୋଟେ ଶୂନ ଗୋଟେ ଶୂନ କଟିଲା। 25କୁ 100ରେ ଗୁଣିଲେ କେତେ? 25 କେତେ? 2500। ତେଣୁ ଉତ୍ତର ହେବ ଆମର କେତେ ଏଠି? 2500 ଗ୍ରାମ ହେଉଛି କେତେ? 2.5 କିଗ୍ରା। ଓକେ, ତ ଇଏ ଗଲା ପିଲା ଆମର କ'ଣ ନା ଆମର ଓଜନ ଆଉ କିଗ୍ରା। ଏଇଠି ଓଜନ କିଗ୍ରାରେ ପିଲା ଆଉ ଗୋଟିଏ କଥା ଥାଏ ମନେ ରଖିବ, ଦେଇଛି ଗୋଟେ ଗ୍ରାମ ହେଉଛି ପିଲେ 1000 ମିଲିଗ୍ରାମ। ତୁମେ ଏଇଟାକୁ ଟିକେ ମନେ ରଖିବ। ଗୋଟେ ଗ୍ରାମ 1000 ମିଲିଗ୍ରାମ। ତେଣୁ ଗୋଟେ ମିଲିଗ୍ରାମ କେତେ ହେବ? ଗୋଟେ ମିଲିଗ୍ରାମ ହେବ 1 ବିଭକ୍ତ 1000 ଗ୍ରାମ, ଯେଉଁଟାକୁ ଆମେ ଦଶମିକରେ ପ୍ରକାଶ କଲେ ହେବ 0.001। ତ ଯେଉଁମାନେ ଭଗ୍ନାଂଶରୁ ଦଶମିକ ପ୍ରକାଶ କରିପାରୁନ, ଟିକେ ତୁମେ ଭଲରେ ପ୍ରାକ୍ଟିସ୍ କରିବ ପିଲେ, ନହେଲେ ତୁମେ ସବୁ ଭୁଲ ଭାଲ କରିବ। ଓକେ, ଦେଖ, ତଳେ ଏଇଠି ତିନିଟା ଶୂନ ଅଛି, ତେଣୁ ଆମେ ଉପରେ ଦଶମିକ ପରେ ତିନିଟା ସଂଖ୍ୟା ରଖିବାର ଅଛି। ତେଣୁ ଦଶମିକ ଏଇଠି ଦେଲେ କି ଏଠି ତ ଗୋଟେ ସଂଖ୍ୟା ଅଛି, ତେଣୁ ପ୍ରଥମ ଶୂନ, ତାପରେ ଶୂନ, ଲାଷ୍ଟକୁ ଏକ। ଦଶମିକ ପରେ ତିନିଟା ସଂଖ୍ୟା ରଖିଲେ 0.001 ଗ୍ରାମ ହେଲା। ତାପରେ ପିଲା ଆମର ଦେଲା ଟଙ୍କା ପଇସାରେ ହିସାବ ଦେଇଛି ଦଶମିକରେ, ଆମେ ଲେଖିବା। ଦେଖ ତ ଏଠି ଦେଇଛି, ତୁମେ ଦେଖିପାରୁଥିବ, ଗୋଟେ ଟଙ୍କାଟି ହେଉଛି ଆମର କେତେ? 100 ପଇସା। 100 ପଇସା ହେଲେ ଗୋଟେ ଟଙ୍କା। ତାହେଲେ ଗୋଟେ ପଇସା କେତେ ନା 1 ବିଭକ୍ତ 100 ଟଙ୍କା। 1 ବିଭକ୍ତ 100କୁ ଯଦି ଆମେ ଟଙ୍କା ଦେଇଛି ଦଶମିକରେ ପ୍ରକାଶ କରିବା, ତଳେ ଦୁଇ ଗୋଟି ଶୂନ ଦେଇଛି, ତେଣୁ କେତେ ହେବ? 0.01 ଟଙ୍କା। ବୁଝିହେଉଛି ନା ବୁଝିପାରୁନ? ତ ସେଇଭଳି ଏଇ ଯେଉଁ ଟେବୁଲଟି ଦେଇଛି, ଚାଲ ତାକୁ ଆମେ ପୂରଣ କରିବା। କ'ଣ ଦେଇଛି? 10 ପଇସା ପିଲେ କେତେ ଟଙ୍କା? ଟଙ୍କାକୁ ପଇସାରେ କନଭର୍ଟ କରିବା ଆଉ ପଇସାକୁ ଆମେ ଟଙ୍କାରେ କନଭର୍ଟ କରିବା। ତ 10 ପଇସା କେତେ ଟଙ୍କା ନା ପିଲେ, ଏଠି ମୁଁ ଆଉ ଗୋଟେ କଥା ତ ମୁଁ କହି ରଖୁଛି, ଟିକେ ମନେ ରଖିବ। ଯେତେବେଳେ ଆମେ ପଇସାରୁ ଟଙ୍କାକୁ କନଭର୍ଟ କରିବା, ଆମେ କ'ଣ କରିବା ନା ସରି, 100ରେ ହରଣ କରିବା। ଯେତେବେଳେ ଟଙ୍କାକୁ ପଇସାରେ ପରିବର୍ତ୍ତନ କରିବା, କନଭର୍ଟ କରିବା, 100ରେ ଗୁଣିବା। ହେଲା, ମନେ ରଖିବ। ତ 10 ପଇସା ଦେଇଛି, ତ ପଇସାରୁ ଆମେ କ'ଣ କରିବା? ଟଙ୍କା କରିବା। ତେଣୁ ପଇସାରୁ ଟଙ୍କା ଯେତେବେଳେ ଆମେ କରିବା, ଆମେ କ'ଣ କରିବା ଦେଖ ନା ସେଇଟାକୁ କ'ଣ କରିବା? 100ରେ ହରିବା। ଓକେ, ହରିଲେ କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିଲା। 1 ବାଇ 10 ମାନେ କେତେ? ଏକ ଦଶାଂଶ। ତେଣୁ 0.1 ଟଙ୍କା। ପ୍ରଥମଟା ହେବ 0.1 ଟଙ୍କା। ବୁଝିହେଉଛି ପିଲେ? ତାପରେ ପିଲେ ଦେଖ ଦେଇଛି କେତେ ପଇସା ହେଲେ ଆମର 0.005 ଟଙ୍କା ହେବ। ତେଣୁ ମୁଁ କହିଥିଲି ଟଙ୍କାରୁ ଯେତେବେଳେ ଆମେ ପଇସା କରିବା, ତାକୁ ଆମେ କ'ଣ କରିବା? 100ରେ ଗୁଣିବା। ତେଣୁ ଦେଖ, 0.005 ଗୁଣନ 100। ତ ଏଟାକୁ ଯଦି ଆମେ ଭଗ୍ନାଂଶ କରିବା, ତାହେଲେ 5 ବିଭକ୍ତ, ଏଠି ତିନିଟା ସଂଖ୍ୟା ଥିଲା ଦଶମିକ ପରେ, ତେଣୁ ଏକରେ କ'ଣ ଦେବା? ତିନିଟା ଶୂନ ଦେବା, ଗୁଣନ 100। ଆର ଦୁଇଟା ଶୂନ, ଏପଟେ ଦୁଇଟା ଶୂନ କଟିଗଲା। ଉପରେ ରହିଲା 5 କେ 5, ତଳେ ରହିଲା 10। 5 ବିଭକ୍ତ 10 ମାନେ କେତେ? ଶୂନ ଦଶମିକ କେତେ? 5। ତ ପିଲେ ଏତିକି ପଇସା, 0.5 ପଇସା ହେଉଛି ଆମର କେତେ? 0.005 ଟଙ୍କା। ତେଣୁ ଏଇଟା ଆମର ଉତ୍ତର ହେବ କେତେ? 0.5। ତାପରେ ପିଲେ ତଳେ ଦେଇଛି 99 ପଇସା କେତେ ଟଙ୍କା ଅଟେ? ତ ପଇସାରୁ ଆମେ ଟଙ୍କା କରିବା ମାନେ 100ରେ ହରିବା। ତେଣୁ ତଳେ ଦୁଇଟା ଶୂନ ଅଛି, ଦଶମିକ ଛାଡ଼ିକି ଦୁଇଟା ସଂଖ୍ୟା ରହିବ। ତାହେଲେ 99 ଟଙ୍କା, ଦଶମିକ 99 ଟଙ୍କା, ଦଶମିକ 99 ଟଙ୍କା। ସେମିତି କେତେ ପଇସା ହେଲେ 0.36 ଟଙ୍କା ହେବ ନା 0.36 ଟଙ୍କା ଆକୁ ଆମେ ପଇସା କରିବା। ପଇସା କରିବା ମାନେ କ'ଣ କରିବା? ଗୁଣନ 100। ଟଙ୍କାକୁ ପଇସା କଲେ ଗୁଣନ 100। ତେଣୁ ଏଠି କ'ଣ କଲେ? 36, ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ତେଣୁ ଦେଖିଲେ 100, ଏକରେ ଦୁଇଟା ଶୂନ, ଗୁଣନ 100। ତ 100କୁ 100ରେ କଟିଗଲା, ଉତ୍ତର ହେଲା 36। ତ ଏଠି 36 ପଇସା ହେଉଛି ଆମର 0.36 ଟଙ୍କା। ସେମିତି ପିଲେ ଦେଇଛି 250 ପଇସା କେତେ ଟଙ୍କା ନା ପଇସାରୁ ଟଙ୍କା ଯେତେବେଳେ କରିବା, ଆମେ କ'ଣ କରିବା? ହରଣ କରିବା 100। 100ରେ ହରଣ କଲେ ଶୂନ ଶୂନ କଟିଯିବ। 25 ବାଇ 10, 25 ବାଇ 10 କେତେ ନା 2.5 ଟଙ୍କା ବା 2.5 ଟଙ୍କା, 2 ଟଙ୍କା 8 ଅଣା। ବୁଝିପାରୁଛ ପିଲେ? ଏଇଭଳି ତୁମେ କନଭର୍ଟ କରିବ। ତାପରେ ପିଲା ଆମର ଦେଇଛି ଦଶମିକ ସଂଖ୍ୟାର ଚିହ୍ନଟ ଓ ତୁଳନା। ଏବେ ଦେଖିବା କେମିତି କ'ଣ କରିବା। ତ ଚାଲ ଏବେ ଦେଖିବା ଦଶମିକ ସଂଖ୍ୟାର କେମିତି କ'ଣ ଆମେ ଚିହ୍ନଟ ଆଉ ତୁଳନା କରିବା। ତ ପିଲେ ଡାଇରେକ୍ଟ ମୁଁ କୋଶ୍ଚିନ୍କି ଯାଉଛି। ଓକେ, ତ ଦେଖ ଆମେ ତଳ କୋଶ୍ଚିନ୍କୁ ଯିବା। ଏଇ ଯେଉଁ କୋଶ୍ଚିନ୍ଟି ଦେଇଛି ଦେଖ, ନିମ୍ନ ସଂଖ୍ୟା ରେଖାରେ ଏ, ବି ଆଉ ସି କୋଠରୀରେ କେଉଁ କେଉଁ ଦଶମିକ ସଂଖ୍ୟା ସୂଚିତ କରେ ଲେଖ। ଏଇଟା ଆମେ କ'ଣ କ'ଣ ଲେଖିବା? ତ ପିଲେ ପ୍ରଥମେ ଆମେ ଦେଖିଦେବା, ଇଏ ହେଉଛି 5, ଇଏ ହେଉଛି 10। ମୁଁ ଆହୁରି ଟିକେ ଜୁମ୍ କରିଦେଉଛି, ଦେଖ ସେ 5, ଇଏ 10 ଅଟେ। ତ 5ରୁ 10 ଭିତରେ ପିଲେ କେତେ? 6 ଅଛି, 7 ଅଛି, 8 ଅଛି, 9 ଅଛି। ତ ପ୍ରଥମେ ଆମେ ଦେଖିଦେବା କ'ଣ, ଧର ଏଠି କେତୋଟି ଘର ଅଛି ଦେଖିବା। ଦେଖ, ଇଏ ଯଦି 5 ହେଉଛି, ଇଏ 6, ଇଏ ହେଲା 7, ଇଏ 7, ଇଏ 8, ଇଏ 9, ଇଏ ହେଲା 10। ବୁଝାଉଛି? ତ ପ୍ରତ୍ୟେକ ଘରକୁ ପିଲେ କ'ଣ କରାଯାଇଛି? ଦୁଇ ଭାଗ କରାଯାଇଛି। କେତେ ଭାଗ କରାଯାଇଛି? ଦୁଇ ଭାଗ। ବୁଝାଉଛି? ତ 5ରୁ 6 ଦେଖ, 5ରୁ 6 ଇଏ ହେଉଛି ଗୋଟେ ଏକକ, 6ରୁ 7 ଆଉ ଗୋଟେ ଏକକ, 7ରୁ 8 ଆଉ ଗୋଟେ ଏକକ, 7ରୁ 8ରୁ 9 ଗୋଟେ ଏକକ ଏବଂ 9ରୁ 10 ଗୋଟେ ଏକକ। ତ ପ୍ରତି ଏକକକୁ ସେ ଏମିତି ଦୁଇ ଭାଗ କରିଛି। କେତେ ଭାଗ କରିଛି? ଦୁଇ ଭାଗ। ତୁମେ ଦେଖିପାରୁଥିବ, ଦୁଇ ଭାଗ ହେଇଛି। ତେଣୁ ଆମେ ଏକକୁ ଦୁଇ ଭାଗ କରିବା। ଏକକୁ ଯଦି ପିଲା ଆମେ ଦୁଇ ଭାଗ କରିବା, କ'ଣ ହେବ ଦେଖ ନା। ଯଦି ଆମେ ଏକକୁ ଦୁଇ ଭାଗ କରୁଛେ, ତାହେଲେ ଆମର ପଡ଼ିବ କେତେ? 0.5 ବା 0.5। ଅର୍ଥ ପ୍ରତି ଘର 0.5 ଲେଖା ବଢ଼ି ବଢ଼ିକି ଯିବ। ଏଇଟା 5, ଏଇ ପ୍ରଥମ ଘରଟି ହେବ ପିଲେ 5.5, ବଢ଼ିଲେ 0.5। ତାପରେ ଘରଟି ହେବ ପିଲେ 5.5ରେ 0.5 ମିଶିଲେ 6। ତାପରେ ଘରଟି ହେବ ଏଇଟା 6.5। ତାପରେ ଘରଟି ଆଉ 0.5 ବଢ଼ିଲା 7। ଏଇ ଘରଟି ହେବ 7.5। ବୁଝିହେଉଛି? ଏଇଟା ହେଉଛି ଆଉ ଦଶମିକ ପଡ଼ିବ, 5 8। ବୁଝିହେଉଛି ନା ବୁଝିପାରୁନ? ଇଏ ହେବ ପିଲା ଆମର 8ରେ ଦଶମିକ ଆଉ 0.5 ବଢ଼ିଲା, 8.5। ଇଏ ହେବ 9, ସେଇଟା ହେବ 9.5, ବାକି ହେଉଛି 10। ବୁଝିପାରୁଛ? ଆଉ ପରେ କହୁଛି, ଇଏ 5, ଇଏ 5.5, ଇଏ ହେବ 6, ଇଏ 6.5, ଇଏ ହେବ 7, ଇଏ 6 ଦଶମିକ, ଇଏ 7.5, ଇଏ ହେବ 8, ଇଏ 8.5, ଇଏ ହେବ 9, ଇଏ 9.5, ଇଏ ହେବ 10। ତ ବୁଝିପାରିଲଟି? ପ୍ରତ୍ୟେକ ଘରକୁ ସେ ଦୁଇ ଭାଗ କରୁଛି। ତେଣୁ ପ୍ରତି ଘର ଆମର କେତେ ପଡ଼ିବ ନା 0.5 ଲେଖାଏଁ ପଡ଼ିବ। ହେଲା? ଏଇ ପ୍ରକାର ପିଲେ ଆର ପଟେ ଦେଖ, ସେଇଭଳି କିଛି ଦେଇଛି ଚିତ୍ର, ତାକୁ ଆମେ ଆସ ଦେଖିବା। ସେଇଭଳି ଏଠି ଗୋଟେ ଦେଇଛି। ଏଇ ଯେଉଁ ଦେଇଛି ପିଲାକୁ ଆମେ ଚିହ୍ନଟୀକରଣ କରିବା କେଉଁଠି କ'ଣ ଅଛି। ତ ପିଲେ ପ୍ରଥମେ ଦେଖ, ଇଏ ହେଉଛି 8, ଇଏ ହେଉଛି 8.1। ତ ଦଶମିକ ଏକକୁ ସେ କେତେ ଭାଗ କରିଛି ଦେଖ। ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ ଭାଗ, ଆଠ ଭାଗ, ନଅ ଭାଗ, 10 ଭାଗ। କେତେ ଭାଗ କରିଛି? 10 ଭାଗ କରିଛି। ତ ଦଶମିକ ଏକକୁ 10 ଭାଗ କଲେ, ହରଣ କଲେ କେତେ ପଡ଼ୁଛି ଆମେ ତାକୁ ଦେଖିବା, ସେଇ ହିସାବରେ ବଢ଼େଇ ବଢ଼େଇ ଯିବା। ଦେଖ, ଦଶମିକ ଏକ ହରଣ 10। ଦଶମିକ ଏକକୁ 10 ଭାଗ କରିଛି, କାରଣ ଏଇଟା 8, 8ରେ ଦଶମିକ ଏକ ହେଲେ 8.1 ହେବ। ତେଣୁ ଦଶମିକ ଏକକୁ ଯଦି ଆମେ 10 ଭାଗ କରିବା, ତାହେଲେ ଆମର କେତେ ପଡ଼ିବ ଦେଖ। ହରଣ 10, ଦଶମିକ ଏକ ମାନେ 1/10। ବୁଝୁଛି ପିଲେ? ହରଣ 10 ମାନେ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଗୁଣନ କରିବି, ଉତ୍ତର ହେଇଯିବ 1 ବିଭକ୍ତ 10। ଜାଣିପାରୁଛ ନା ଜାଣିପାରୁନ? ଦେଖ, ମୁଁ ଆଉ ଉପରେ କରୁଛି। ଦଶମିକ ଏକ ହରଣ କେତେ? 10 ଭାଗ କରାଯାଇଛି 10। ପିଲେ, ତଳେ କିଛି ନାହିଁ ମାନେ 1 ଅଛି। ତୁମେ ଜାଣିଛ, କୌଣସି ସଂଖ୍ୟାର ତଳେ କିଛି ନାହିଁ ମାନେ ହର ଘରେ 1 ଅଛି। ତ ଆକୁ ଚାଲ ପ୍ରଥମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। ତାହେଲେ ଇଏ ହେବ 1 ବିଭକ୍ତ 10। ଯଦି ଆମେ ହରଣକୁ ଗୁଣନ କରିବା, ତାହେଲେ ଏ ସଂଖ୍ୟାର ବିୟୁତିକ୍ରମ ହେଇଯିବ, ଉପରକୁ ପଳେଇବ 1, ତଳକୁ ଆସିବ ଭାରି 10। ତାହେଲେ ପିଲେ କେତେ ହେଲା? ଏକ ଏକ, ତଳେ 10 ଦଶା 100। ବୁଝାଉଛି? ତାହେଲେ 1 ବିଭକ୍ତ 100 କେତେ ନା 0.01। ବୁଝୁଛି? ତଳେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ଗୋଟେ ଶୂନ ଆଉ ଗୋଟେ ଏକ ରହିଲା। ତେଣୁ 0.01। ତାହେଲେ ପ୍ରତ୍ୟେକ ଘର କ'ଣ ହେବ? 0.01 ଲେଖା ବଢ଼ି ବଢ଼ିକି ଯିବ। ବୁଝାଉଛି ପିଲେ? ତାହେଲେ ଏଇ ଘରଟା କେତେ ହେବ? ଇଏ ହେବ 8.01, ଇଏ ହେବ 8.02, 8.03, 8.04, ଇଏ ହେବ 8.05, ଇଏ 8.06, 8.07, 8.08, 8.09। ବୁଝାଉଛି? ଏଇଟା ହେବ 8.10 ହେଲା। ଡାହାଣ ପଟେ ଶୂନ ଲେଖାଯିବ ନାହିଁ ଦଶମିକ ଘରେ, ତେଣୁ ହେଲା 8.1। ମୁଁ ହେଉଛି ତୁମ ଉତ୍ତର ପାଇଗଲ। ଇଏ ହେଉଛି ଆମର 8.01, ଇଏ ହେଉଛି ଆମର 8.05। ଓକେ, ହେଲେ ତାପରଟାକୁ ଆମେ ଦେଖିବା କ'ଣ ଦେଇଛି ସଂଖ୍ୟା ରେଖାଟି। ଦେଖ, ଏଠି ଦେଇଛି 4.3, ଏଠି ଦେଇଛି ପିଲେ 4.8। ଅର୍ଥ ଇଏ ଯେଉଁ ଦେଇଛି ଦଶମିକ ତିନିରୁ ଏଠି ଦଶମିକ ଆଠ ଯାଏଁ ଆସିଲା, ଅର୍ଥ ଦଶମିକ ପାଞ୍ଚକୁ ଭାଗ କରାଯାଇଛି। କେତେ ଭାଗ କରାଯାଇଛି ଦେଖିବା। ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ, ଆଠ, ନଅ, 10। ତ 10 ଭାଗ କରାଯାଇଛି। ତେଣୁ କେଉଁ ଘରେ କେତେ ମୂଲ୍ୟ ଲେଖାଯିବ ଆମେ କେମିତି ଜାଣିବା?
ନା ଇଏ ଯେଉଁ 10 ଭାଗ କରାଯାଇଛି କାହାକୁ ନା 4.3ରୁ 4.8, 0.5 ବଢ଼ିଲା ଏଇଠୁ ଏ ପର୍ଯ୍ୟନ୍ତ। ତେଣୁ 0.5କୁ ଇଏ ଏଠି କ'ଣ କରାଯାଇଛି? 10 ଭାଗ କରାଯାଇଛି। ତେଣୁ ଆମେ ତାକୁ କ'ଣ କରିବା ନା ଆମର 0.5କୁ ହରଣ କରିବା 10ରେ। ଆଉ ତଳେ କିଛି ନାହିଁ ମାନେ 1 ଅଛି, ମନେ ରଖିବ। ତ ଦଶମିକଟାକୁ ଯଦି ଆମେ ଭଗ୍ନାଂଶ କରିବା, 5 ବାଇ 10, ଆକୁ ଗୁଣନ କଲେ ହେଇଯିବ 1 ବିଭକ୍ତ 10। ତେଣୁ ହେବ କେତେ ଆମର ନା 5 କେ 5, 5 କେ 5, ତା ତଳେ କେତେ ହେବ ନା 100। ତେଣୁ 5କୁ 100 ରହିଲେ ହେବ 0.05। ତେଣୁ ପ୍ରତି ଘର ଆମର ବଢ଼ିବ କେତେ ଲେଖାଏଁ? 0.05ରେ ବଢ଼ିବ। ଓକେ, ବୁଝିପାରୁଛ ପିଲେ ନା ପୁଣି ବୁଝେଇବି? ଦେଖ, ମୁଁ ଆ ଉପରେ କରିଦେଉଛି। ଇଏ ଯେଉଁ ଘର ଏଠି ଅଛି ପିଲା ଆମର କେତେ ନା 0.5 ଏଠୁ ଏ ଯାଏଁ ବଢ଼ିଛି, 4.3ରୁ 4.8 ଯାଏଁ ବଢ଼ିଛି। ତେଣୁ କେତେ ଭାଗ କରାହେଇଛି ଆମେ ଦେଖିଲେ ନା 10 ଭାଗ। ତେଣୁ ଆମେ 0.5କୁ 10 ଭାଗ କଲେ ଆମେ ଦେଖିବା ଗୋଟେ ଗୋଟେ ଘର କେତେ ଲେଖାଏଁ ପଡ଼ୁଛି। ବୁଝାଉଛି? ତେଣୁ 10 ତଳେ କିଛି ନାହିଁ ମାନେ ଆମେ ଜାଣିଛେ 1 ଅଛି। 0.5କୁ, ଏ ଯେଉଁ 0.5 ବା 0.5କୁ ଯଦି ଭଗ୍ନାଂଶ କରିବା, ଇଏ ହେଇଯିବ 5 ବିଭକ୍ତ 10। ହରଣଟାକୁ ଯଦି ଗୁଣନ କରିବା, ଆର ବିୟୁତ କ୍ରମ ହେଇକି ଇଏ ହେଇଯିବ 1 ବାଇ 10। ତେଣୁ ଉପରେ ହେଲା 5 କେ 5, ତଳେ ହେଲା 10 ଦଶା 100। ତ 5 ବିଭକ୍ତ 100 କେତେ ହେବ ନା 0.05। ତ ଏତିକି ଲେଖାଏଁ ସେ ବଢ଼ି ବଢ଼ିକି ଯାଇଛି, 0.05 ଲେଖାଏଁ। ତେଣୁ ଏବେ ଦେଖ କ'ଣ ହେଇଛି ନା ପ୍ରଥମ ଘର ଦେଇଛି 4.3, ସେଥିରେ 0.05 ବଢ଼ିବ। ତାହେଲେ ଏଇଟା ହେବ କେତେ ଆମର ନା 4.35, 35। ତାପରେ ଏଟା ପିଲେ 4.40, 35ରେ ମିଶିବ 40। ତାପରେ 4.45, 45 ହେଲା। ତାପରେ ଏଇଟା 4.50, 50 ବା 4.50, ଏଇଟା 4.55, 4.60, 4.65, 4.70, 4.75, ଏଇଟା ହେଲା 4.80 ବା 4.8, ଏଇଟା ହେଉଛି 4.85। ଆଶା କରୁଛି ପିଲେ ବୁଝିପାରୁଥିବ। ଓକେ, ତମେ କହିବ, ସାର୍, ଏଇଟା ତ 4.80 ଆପଣ କହିଲେ, ଏଠି କ'ଣ 4.8 ଲେଖା ହେଇଛି? ପିଲେ ମନେ ରଖିବ, ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନକୁ ଲେଖାଯାଏ ନାହିଁ। ତେଣୁ ଏଠି 4.8 ଲେଖା ହେଇଛି। ଓକେ, ଏବେ ଆମେ ଦେଖିବା ପିଲେ ସଂଖ୍ୟା ମଧ୍ୟରେ ତୁଳନା। ଯେଉଁ ଦଶମିକ ସଂଖ୍ୟା ଦେଇଛି, ତାକୁ ଆମେ କେମିତି ତୁଳନା କରିବା? ଦେଖ, ଏଠି ଦେଇଛି 1.23 କିମ୍ବା 1.32, ଏ ଦୁଇଟାକ ଭିତରେ ବଡ଼ କିଏ? ତ ପିଲେ ତୁମେ ଦେଖିନେବ, 1.23, ଆଉ ଗୋଟେ ଦେଇଛି 1.32। ଆମେ ପିଲେ ଗୋଟେ ସଂଖ୍ୟାଟି ବଡ଼ ବୋଲି କେମିତି ଜାଣିବା? ଆମେ ବାମ ପଟୁ ଦେଖି ଦେଖିକି ଯିବା। ଦେଖ, ଆର ଏକକ ଘରେ 1 ଅଛି, ଆର ଏକକ ଘରେ 1 ଅଛି, ତେଣୁ ସମାନ ଅଛି। ଆର ଦଶାଂଶ ଘରେ 2 ଅଛି, ଆର ଦଶାଂଶ ଘରେ 3 ଅଛି। ତେଣୁ ଏଇ ଘରେ ଇଏ ବଡ଼ ହେଇଗଲା। ତେଣୁ ଏଇଟା ହେଉଛି ଆମର ବଡ଼। ବୁଝାଉଛି? ଓକେ, ତେଣୁ ଏଇଟା ଆମେ ଏପଟକୁ ବଡ଼ ଚିହ୍ନ ଦେବା। ସେମିତି ପିଲେ ଦେଇଛି 3.81 ଆଉ 13.8। ତୁମେ ଜାଣିପାରୁଥିବ ପିଲେ, ଏଠି ଦେଇଛି 3.81, ଏପଟେ ଦେଇଛି 13.800, ଏଭଳିଆ ଦେଇଛି। ତ ପିଲେ ଦେଖ, ଆମେ ବାମ ପଟୁ ଦେଖିବା ସବୁବେଳେ। ଏପଟେ ଦେଖ କ'ଣ ଦେଇଛି, ଆର 1 ଅଛି, ଏପଟେ କିଛି ନାହିଁ, ତେଣୁ ଅବଭିୟସଲି ଏଇଟା ହିଁ ବଡ଼। ଏଇ ଘରେ କିଏ ଅଛି କି? ଆର କିଛି ନାହିଁ, ଇଏ ବଡ଼ ହେବ। ନହେଲେ ଦେଖିବା, ଏଠି 3 ଅଛି, ଏଠି 13 ଅଛି, ତେଣୁ ଇଏ ବଡ଼ ହେବ। ତ ପିଲେ ତାପରେ ଦେଇଛି 1.009 କିମ୍ବା 1.090, ଏ ଭିତରେ ବଡ଼ କି? 1.009, ଆଉ ଗୋଟେ ଦେଇଛି 1.090। ଆଙ୍କ ଦୁଇ ଜଣଙ୍କ ଭିତରେ ବଡ଼ କିଏ? ଏକ ଘରେ ଆର 1 ଅଛି, ଆର ବି 1 ଅଛି, ସମାନ। ଦଶାଂଶ ଘରେ ଆର 0, ଆର 0 ସମାନ। ଶତାଂଶ ଘରେ ଆର 0, ଆର 9 ଅଛି, ତେଣୁ ଆର ଏପଟେ ବଡ଼ ଅଛି, ତେଣୁ ଇଏ ହେବ ବଡ଼, ଇଏ ହେବ ବଡ଼। ବୁଝିହେଉଛି ପିଲେ? ଏଇ ପାଟୁ ତୁମେ ଦେଖି ଦେଖିକି ଯିବ, ଯେଉଁ ଘରେ ବଡ଼ ହେବ ସେ ବଡ଼ ହେବ। ତ ତାପରେ ଚାଲ ଦେଖିବା ଆମେ। ତାପରେ ଉପରୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 1.09ର ନିକଟବର୍ତ୍ତୀ? ଦେଖ, ଏଇଠି ଗୋଟେ ଦେଇଛି ପିଲେ, ଲକ୍ଷ୍ୟ କର, ଏଠି କ'ଣ ଦେଇଛି? ନିକଟବର୍ତ୍ତୀ ଦଶମିକ ସଂଖ୍ୟା ଦେଇଛି। ଦେଖ, ଇଏ ଯେଉଁ ଚାରୋଟି ସଂଖ୍ୟା ଦେଇଛି, ଦେଖିପାରୁଛ, ଏଇ ଯେଉଁ ଚାରୋଟି ସଂଖ୍ୟା ଦେଇଛି, ଏଇଗୁଡ଼ାକ 1.0ର ନିକଟବର୍ତ୍ତୀ କିଏ? ଦେଖ, 0.9 ପ୍ରଥମେ ମୁଁ ଲେଖିଦେଉଛି। 0.9 ହେଉଛି ପିଲେ 9/10। ତାପରେ ଆସିଲା 1.1 ହେଉଛି ପିଲେ, ଜାଗା ଟିକେ ପାଉନି ଡିସପ୍ଲେରେ, 0.9 ମାନେ 9/10। 1.1 ପିଲେ କେତେ ଆମର? 11/10। ତାପରେ ଏପଟେ ଦେଇଛି ପିଲେ ଆମର 1.01 ମାନେ 101/100। 1.11 ମାନେ ଆମର 111/100। ଏମିତି ଦେଇଛି। ଆମେ ଏବେ ଚାରିଟାକ ଭିତରେ ତୁଳନା କରିବା ଯେ କିଏ ଏଇ ଯେଉଁ ଆମର ତଳେ ଦେଇଛି 0.0 1.0ର ନିକଟବର୍ତ୍ତୀ ହେବ। ତେଣୁ ଆମେ ଆଗ ତାକୁ ଚାଲ ସମାନ କରିଦେବା। ମୁଁ ଯଦି ଉପରେ ଗୋଟେ ପିଲା ଦଶ ଶୂନ ଦେବି, ତଳେ ଗୋଟେ ଶୂନ ଦେବି, କ'ଣ ଅସୁବିଧା ହେଉଛି କି? କାରଣ ଶୂନ ଶୂନ କଟିଲେ ସେଇ ସଂଖ୍ୟା ହେବ। ତେଣୁ 90/100 ହେଲା। ଏଠି ଗୋଟେ ଶୂନ ଦେଇଦେବି ଉପରେ, ଏଠି ଗୋଟେ ଶୂନ ଦେଇଦେବି, ଇଏ ହେଲା 110/100। ଟିକେ ଭଲସେ ଦେଖ, ଏବେ ଆମେ କ୍ଲାରିଫିକେସନ୍ ପାଇବା ଯେ କେଉଁଟା ଠିକ୍। ଏଇଟା ହେଲା 101/100, 111/100। 1.0 କେତେ ନା 109/100। ତେଣୁ 109/100ର ଉତ୍ତର କେଉଁଟା ଠିକ୍ ହେବ? ଉତ୍ତର ହେବ ପାଖାପାଖି 110/100। ଦେଖିଲେ ପିଲେ, ଆମେ ସବୁ ଗୁଡ଼ାକୁ ସମାନ କଲା ପରେ ଆମର ଉତ୍ତର କେମିତି ଠିକ୍ ହେଲା, ଆମେ କେମିତି ଭୁଲ କରୁଥିଲେ, କେମିତି ଠିକ୍ କଲେ, ବୁଝିପାରୁଛ ତ? ତେଣୁ ଆମର ଉତ୍ତର ହେବ କେତେ? 110/100। ଏଇଟା ହେଉଛି ଆର ନିକଟବର୍ତ୍ତୀ ସଂଖ୍ୟା। ତେଣୁ ଉତ୍ତର ହେବ 1.1। ତାହେଲେ ଉପରୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଠି 1.0 ନିକଟବର୍ତ୍ତୀ? ଉତ୍ତର ହେବ କେତେ? 1.1 ହେଉଛି ଏହାର ନିକଟବର୍ତ୍ତୀ। ହେଲା ପିଲା, ମନେ ରଖିବ। ତାପରେ ଏଗୁଡ଼ିକ ମଧ୍ୟରୁ କେଉଁଠି 4 ନିକଟବର୍ତ୍ତୀ? ତ ପିଲେ ତଳେ ଦେଇଛି ଦେଖ, ଏଠି କ'ଣ ଦେଇଛି? ଆଗ 4 ନିକଟବର୍ତ୍ତୀ କିଏ ଏମାନଙ୍କ ଭିତରୁ ହେଲା। ତ ଚାଲ ଆକୁ ଆମେ ଫାଷ୍ଟ ସମାନ କରିଦେବା। ଦେଇଛି ପିଲେ 3.5, 3.6, 3.0 ଦେଇଛି। ତ ପିଲେ ପ୍ରଥମେ ମନେ ରଖିବ, 4 ନିକଟବର୍ତ୍ତୀ ଦେଇଛି ମାନେ ଏଇ ତିନିଟାକ ଭିତରୁ ଯିଏ ବଡ଼ ହେବ ସେ 4 ନିକଟବର୍ତ୍ତୀ ହେବ। ତେଣୁ ତିନିଟାକ ଭିତରୁ ବଡ଼ କିଏ ନା ପ୍ରଥମେ ଏକ ଘରେ ଆର 3, ଆର 3, ଆର 3 ଅଛି, 10 ଘରେ ଆର 5 ଅଛି, ଆର 10 ଘରେ 6 ଅଛି, ଆର 0 ଅଛି। ତେଣୁ ବଡ଼ ହେଉଛି ଇଏ। ତେଣୁ ଇଏ ହେଉଛି ଆମର 4 ନିକଟବର୍ତ୍ତୀ। 3.65 ହେଉଛି 4 ନିକଟବର୍ତ୍ତୀ। ଓକେ, ଏଇଟା ଆମେ ଲେଖିବ, ତୁମେ ଏପଟେ ଦେଇଛି ସାଇଡ଼୍ରେ ଲେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ତାପରେ ପିଲା କ'ଣ ଦେଇଛି ଦେଖ, 0.8, 0.69, 1.08 ମଧ୍ୟରୁ କେଉଁଟି ଏକର ନିକଟବର୍ତ୍ତୀ? ତ ପିଲା ଏକର ନିକଟବର୍ତ୍ତୀ କେଉଁଟା ହେବ ତୁମେ ନିଜେ ଜାଣିପାରୁଥିବ। ଆକୁ ଯଦି ପିଲା ଆମେ ଧରିବା, ଦେଖ, ଆକୁ ଯଦି ଆମେ ସମସ୍ତଙ୍କୁ ସମାନ କରିବା, ଦେଖ କ'ଣ ହେବ। ପ୍ରଥମେ 0.8 ଦେଇଛି, ଆକୁ ଆମେ କରିବା 8/10, ଉପରେ ଗୋଟେ ଶୂନ ତଳେ ଗୋଟେ ଶୂନ ଦେଲେ ହେବ 80/100। 0.60 ଦେଇଛି 69/100। ତାପରେ ଦେଇଛି ଏକ ଦଶମିକ କେତେ 08, ଏଇଟା ହେବ କେତେ 108 ବିଭକ୍ତ 100। ତେଣୁ ଦେଖ ହେଲା ଏକର ଏକ ମାନେ 100, 100/100 ହେଲେ ପିଲା ଆମର ଏକ ହେବ। ତେଣୁ କିଏ ଏକର ନିକଟବର୍ତ୍ତୀ ନା ଏକର ନିକଟବର୍ତ୍ତୀ ପିଲା ହେବ 108/100, ବୁଝିହେଉଛି ବା 1.08। ଏଇଟା ହେବ ପିଲା ଆମର ଉତ୍ତର 1.08 ହେଲା। ତାପରେ ପିଲା ଦେଇଛି 4, 1, 8, 2 ଓ 5 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଦଶମିକ ସଂଖ୍ୟା ଲେଖ, ଯେମିତିକି ସଂଖ୍ୟା ଗୁଡ଼ିକ 25ର ନିକଟବର୍ତ୍ତୀ ହେବେ। ତ ପିଲେ 25ର ନିକଟବର୍ତ୍ତୀ ହେଇଗଲେ ଆମେ 25ର ନିକଟବର୍ତ୍ତୀ ସଂଖ୍ୟା କିଏ? 24। ତେଣୁ ଆମେ 24କି ନେଇକି ଆକୁ କରିପାରିବା, 2 ନେଇଯିବା, 4 24 ହେଇଯିବ। ତାପରେ ଆମେ ଲେଖିଦେବା ଏଠି, ଆଉ ବାକି ଯେଉଁ ସଂଖ୍ୟା ଗୁଡ଼ା ରଖିଲା ବଡ଼ ଗୁଡ଼ାକୁ ଲେଖିନେବା 8 5 1। ତେଣୁ ଏଇଟା ହେବ ଆମର 25ର ନିକଟବର୍ତ୍ତୀ ସଂଖ୍ୟା। ବୁଝିହେଉଛି ପିଲେ? 24.851। ପିଲେ ଆମେ ଦଶମିକର ଯେଉଁ ଯୋଗଫଳ ଦେଇଛି ଯୋଗଫଳ କରିବା ହେଲା। କେମିତି କରିବା ପିଲେ ଦେଖ, ପୁରା ଜୁମ୍ କରିଦେଉଛି ମୁଁ। ତ ଯେଉଁ ଘରକୁ ସେଇ ଘର ସହିତ ତୁମେ ମିଶାଇବାର ଅଛି, ନହେଲେ ଭୁଲଭାଲ ହେବ। 5.3 2.6 ଦେଇଛି ହେଲେ 6କୁ 3ରେ ମିଶ କେତେ ହେଲା? 9। ତାପରେ ଦଶମିକ ଦେଇଛି, ଦଶମିକ ଦେଇଥିଲେ ଏକ ଘରେ 2 ଅଛି, ଏକ ଘରେ 3 ଅଛି, 2ରେ ଆର 5 ଅଛି, ଆର 2 ଅଛି, ମିଶିଲେ କେତେ ହେବ? 5 2 7। ତେଣୁ ଉତ୍ତର ହେବ କେତେ? 7.9 ହେଲା। ଏଇଭଳିଆ ତୁମେ କରିବ। ସେମିତି ଏଠି ଦେଇଛି ପିଲେ 18ରେ 8 ମିଶିଲେ କେତେ? 18 8 ମିଶିଲେ 26। ତାପରେ ଦଶମିକ 8 ଦେଇଛି, ତେଣୁ ଏଇଟା କେତେ ହେବ? 26.8 ହେଲା।
ତାପରେ ଦେଇଛି ପିଲେ 2.15, 5.26 ମିଶାଇବା। ତୁମେ ଯଦି ଏମିତି ନ ମିଶାଇ ପାରୁଛ, ତୁମେ ଏଇଭଳିଆ ବି କରିପାରିବ, ଲେଖିପାରିବ ଏମିତି 1.2.15 ମିଶାଣ 5.26। ବୁଝାଉଛି? 5ରେ 6 ମିଶିଲେ କେତେ? 11। 1 ରଖିଲା, 1 ଉପରକୁ ଆଣିବ। 1 1 2, ଏ 2 4, ଦଶମିକ 5ରେ 2 ମିଶିଲେ 7। ତ ଏଠି କେତେ ହେଲା? 7.41 ହେଲା। ଏମିତି ମିଶାଇ ପାରିବ। ନହେଲେ ଆଉ ଗୋଟେ ବି ମେଥଡ଼ ଅଛି, କେମିତି ମିଶାଇବା ଦେଖ। ଦେଖ ପିଲେ, ଏଇଠି 2, ଇଏ 5 ହେଇଗଲା 7, ଦଶମିକ ଦେଇଦେଲେ, ଇଏ 15, ଇଏ 26, 15 26 ମିଶିଲେ 41। ଏମିତି ବି ଲେଖିପାରିବ। ହେଲା। ତାପରେ ପିଲେ ଦେଇଛି ଦେଖ, ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଆମର ଦେଇଛି 9.01ରେ 9.10 ମିଶାଇବା। ଦେଖ, ମୁଁ ଲେଖିଦେଉଛି, 9.01 ମିଶାଣ 9.10 ମିଶାଇବା। 1 0 1 0 1 1 ଦଶମିକ ଦଶମିକ 9 9 18। ତେଣୁ ଉତ୍ତର ହେବ 18.11। ଓକେ। ତାପରେ ପିଲା ଦେଖ, ଏଇଠି ଏଇ ସିଧାଟା କରିଦେବା, ତାପରେ ଆରପଟ କରିବା। ଏଇଟା କେମିତି ମିଶାଇବା ନା 0.934 ମିଶାଣ 0.6। ଇଏ 4 କି 4, 3 କି 3, 9 6 15, 5 ରଖିଲା 1, 1 0 0 ମିଶିଲେ 1 ହେବ। ତେଣୁ 1.534 ହେଲା। ଦେଖ, ଏଜଟା କେମିତି ଲେଖିବା ନା 6.236 ମିଶାଣ 0.487 ମିଶାଇବା। 6ରେ 7 ମିଶିଲେ କେତେ? 13। 3 କିଲୋ 1, 8 3 11, 1 12, 2 କିଲୋ 1, 4 2 6 1 7, ଦଶମିକ, ଏପଟେ 6 0 ମିଶିଲେ 6। ଉତ୍ତର ହେବ 6.723 ହେଲା। ସେମିତି ପିଲେ ଏପଟେ ଆମର ଅଛି, ତାକୁ ବି ମିଶାଇବ। ଦେଖ, ଏଇଟା ମିଶାଇ ଦେଇଥିଲେ, ଏଇଟା କେମିତି ମିଶାଇବା ନା 29.19 ମିଶାଣ 9.91। 9ରେ 1 ମିଶିଲେ 10, 0 କିଲୋ 1, 1 1 2, 2ରେ 9 ମିଶିଲେ କେତେ? 11, 1 ରଖିଲା 1, ଦଶମିକ ଦେଲି। 9 1 10, 10ରେ 9 ମିଶିଲେ କେତେ? 10ରେ 9 ମିଶିଲେ 19, 9 ରଖିଲା 1, 2 1 3। କେତେ ହେବ ପିଲେ? 39.10। ବୁଝିହେଉଛି? ଓକେ, ଏଇଭଳି ତୁମେ କରିବ। ଜିଟା ଦେଇଛି 0.75 ମିଶାଣ 0.03 ମିଶା। 5 3 8, 7ରେ 0 ମିଶିଲେ 0, ଏପଟେ 0କୁ 0, ଦଶମିକ 78 ହେଲା। ପିଲେ, ଏବେ ଚାଲ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ତ ପ୍ରଥମଟି କ'ଣ ଦେଇଛି ଦେଖ, 5.6 ଫେଡ଼ାଣ 2.3। ତ ଆମର ଦଶାଂଶ ଘରକୁ ପ୍ରଥମେ ଫେଡ଼ିବା। ଦେଖ, ଦଶାଂଶ ଘର ଏଠି 6 ଅଛି, ଏଠି 3 ଅଛି। 6ରୁ 3 ଗଲେ 3, ଦଶମିକ ଦେଇଦେଲେ। ତାପରେ 5ରୁ 2 ଗଲେ କେତେ? 3। ତ ଉତ୍ତର ହେଉଛି 3.3। ଯଦି ତୁମେ ଏମିତି କରିପାରୁଛ ଭଲ କଥା, ନହେଲେ ଆମେ ଏମିତି ଯେମିତି ସ୍ତମ୍ଭ ପ୍ରଣାଳୀରେ କରିଥିଲେ, ସେଇଭଳି ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ଫେଡ଼ାଣ ଦେଇଦେବା। 6ରୁ 3 ଗଲେ 3, 5ରୁ 2 ଗଲେ 3, ତଳେ ତ ମଝିରେ ଦଶମିକ ଦଶମିକ ଦେଇଦେଲେ, ଉତ୍ତର 3.3। ସେମିତି ଏପଟେ ଗୋଟେ ପଟ ସାଇଡ଼୍ କରିଦେବା, ତାପରେ ଆରପଟେ କରିବା। ସିରେ ଦେଖ କ'ଣ ଦେଇଛି, 10.4 ଫେଡ଼ାଣ 4.5। ପିଲା ଦେଖିଲ, ଏଠି କ'ଣ 4ରୁ 5 ଫେଡ଼ି ହେବ କି? ତାହେଲେ ଆମେ 10ରୁ ଏଠିକି 1 ଦଶ ନେବା। 1 ଦଶ ନେଲେ ଏଇଟା ହେଇଯିବ କେତେ? 14। ବୁଝିହେଉଛି ତ? 14ରୁ 5 ଗଲେ କେତେ ନା 9, ଦଶମିକ ଦେଇଦେଲେ। ଏଠି 10ରୁ 1 ପଳେଇଛି, ଆଉ ରହିଲା 9। 9ରୁ 4 ଗଲେ କେତେ ହେଉଛି ଆମର? 5। ତ ଉତ୍ତର ହେବ କେତେ? 5.5, 5.9 ହେଉଛି ଆମର ଉତ୍ତର। ସେମିତି ଏଇଟା ଦେଖିବା। ଇଏ ଦେଇଛି 17ରୁ 0.05 ଫେଡ଼ିବା। ପିଲା ଦେଖ, 17, ଏପଟେ କିଛି ନାହିଁ ମାନେ 0 0 ଅଛି, ଦଶମିକ 0 0। ସେମିତି ଏଇଠି ଦେଇଛି 0.05, ଏଇଭଳିଆ ଦେଇଛି। ବୁଝିହେଉଛି ପିଲା? ତ ଏପଟେ 0ରୁ ତ 5 ଫେଡ଼ି ହେବନି, ଏଇଠିକୁ 1 ଦଶ ନେବା, ଇଏ ହେବ 10। ପୁଣି ଏଇଠୁ 1 ଦଶ ନେବା, ଇଏ ହେବ 10। ତ ଏଇଠୁ 10ରୁ 5 ଗଲେ 5, ଏଠି ଅଛି ଆଉ 9, 9ରୁ 0 ଗଲେ କେତେ? 9। ଏପଟେ 17ରୁ 1 ପଳେଇଛି, ଆଉ ରହିଲା 16। ତ ଉତ୍ତର ହେବ 16.95 ହେଲା। ସେମିତି ଜି ନମ୍ବର ଦେଖ ପିଲେ, କ'ଣ ହେବ? ଜି ନମ୍ବର ଆମେ କରିବା 9.9 ଫେଡ଼ାଣ 9.09। ବୁଝୁଛି ପିଲେ? ତ ପିଲେ, ଏପଟେ କିଛି ନାହିଁ, କିଛି ନାହିଁ ମାନେ କ'ଣ? 0 ଅଛି। ତେଣୁ ଏଇଠୁ ଆମେ 1 ଦଶ ଆଣିବା, କେତେ ହେବ? 10। 10ରୁ 9 ଗଲେ 9, ଏଠି ଆଉ ରହିଲା 8, 8ରୁ 0 ଗଲେ 8, ଏପଟେ 9ରୁ 9 ଗଲେ 0। ତ ଉତ୍ତର ହେବ କେତେ? ଦଶମିକ 8 9। ଏପଟେ କିଛି ନାହିଁ ମାନେ 0 ଲେଖିଦେବ, କ'ଣ? 0.89 ଉତ୍ତର ଆଉ ହେଲା। ସେମିତି ଏପଟେ ଦେଖ, ବି ନମ୍ବରରେ ଆମେ କ'ଣ କରିବା? ବି ନମ୍ବର ଦେଇଛି 18ରୁ ଆମେ ଫେଡ଼ିବା 8.8। ତ ଲେଖିଦେବ 18, ଏପଟେ କିଛି ନାହିଁ ମାନେ 0 ଅଛି।
ଦଶମିକ ପରେ ତ ତାପରେ ହେଉଛି 8.8। ତାକୁ ଯେତେବେଳେ ଫେଡ଼ିବା, ଦେଖ, 0ରୁ 8 ଯିବନି, 1 ଦଶ ଗଲା 10, 10ରୁ 8 ଗଲେ 2, ଏଠି ରହିଲା କେତେ? 17। 17ରୁ 8 ଗଲେ କେତେ ଆମର ହେଲା 9। ତ ଉତ୍ତର ହେଉଛି 9.2। ସେମିତି ଡି ନମ୍ବର କେତେ ନା 17ରୁ ଆମେ ଫେଡ଼ିବା କେତେ? 16.198 ଫେଡ଼ିବା। ବୁଝୁଛି ପିଲେ? ଏପଟେ କିଛି ନାହିଁ ମାନେ କେତେ? 0 0 0। ଆଗେ ସମାନ କରିଦେବା, ଆଉ ତଳେ ଯେତେଟା ସଂଖ୍ୟା ଦେଇଛି ଉପରେ ସେଥିରେ 0 ରଖିକି ସମାନ କରିଦେବା। ତ ଏଇଠୁ 1 ଦଶ ଆସିଲା 10, ଏଇଠୁ 1 ଦଶ ଗଲା 10, ଏଇଠୁ 1 ଦଶ ଗଲା 10। ତାପରେ ଲାଷ୍ଟରୁ 10ରୁ 8 ଗଲେ 2, ଏଠି ଆଉ 9 ଅଛି, 9ରୁ 9 ଗଲେ 0, ଏଠି 9 ଅଛି, 9ରୁ 1 ଗଲେ 8। ବୁଝିହେଉଛି ପିଲେ? 802। ବାକି ଏପଟେ ରହିଲା କେତେ? ପଳେଇଛି 1, 17ରୁ 1 ପଳେଇଛି, ଆଉ ରହିଲା 16, 16 16 ଗଲେ 0। ତେଣୁ ଉତ୍ତର ହେବ 0.802। ହେଲା। ସେମିତି ଏଫ୍ ନମ୍ବର ଦେଖ, ଦେଇଛି କେତେ? 34.505 ଫେଡ଼ାଣ 18.1। ବୁଝୁଛି ପିଲେ? ଏପଟେ କିଛି ନାହିଁ, ତ 5ରୁ କିଛି ନ ଗଲେ କେତେ ହେବ? 5 ହେବ। ତାପରେ 0, ତାପରେ 5ରୁ 1 ଗଲେ 4। ଏଠି 34ରୁ ପିଲା 18 ଗଲେ କେତେ? କେତେ କହିଲ? 34 18 ଗଲେ ହେଉଛି ଆମର 16। କେତେ? 16। ତ ଉତ୍ତର ହେବ କେତେ? 16.405। ହେଲା। ଲାଷ୍ଟ ନମ୍ବର ପିଲେ ଦେଖ, ଏଚ୍ ନମ୍ବର କ'ଣ ଦେଇଛି ନା 6.236 ଫେଡ଼ାଣ 0.487। ଆକୁ ଫେଡ଼ିବା। ହେଲା ପରେ ଲାଷ୍ଟକୁ 6ରୁ 7 ଯିବନି, ଏଠୁ ଆମେ 1 ଦଶ ନେବା, ଇଏ ଯିବ 7, 1 ଦଶ ନେଲେ ଯିବ 16। ତ 16ରୁ 7 ଗଲେ କେତେ ନା ଆମର 9। ଏଠି 2 ଅଛି, ଯିବନି, ଏଠି 1 ଦଶ ପୁଣି ଆଣିବା 12, 12 8 ଗଲେ 4। ପିଲେ, ଏଠି 1 ହେଇଗଲା, ତେଣୁ ଏପଟୁ 1 ଆଣିବା 11, 11 4 ଗଲେ 7, ବାକି ଏପଟେ ହେଲା 5, 5ରୁ 0 ଗଲେ 5। ତ ଉତ୍ତର ହେବ କେତେ ଆମର? 5.749। ବୁଝୁଛି ପିଲେ? ଠିକ୍ କଲେ ନା? ଚାଲ ଦେଖିବା ଏବେ ଆଗକୁ କ'ଣ ହେଉଛି। ଇଏ ଆମର ବିୟୋଗ ଫଳ ସରିଲା। ଏବେ ପିଲେ ଦେଖ, ଦଶମିକ ସଂଖ୍ୟାର କ୍ରମ ଦେଇଛି। ଦେଖ, ଲକ୍ଷ୍ୟ କର ପିଲେ, ଏଠି ଗୋଟେ କ୍ରମ ଦେଇଛି 4.4, ତାପରେ 4.8, 5.2, 5.6, 4.0। ସେ କହୁଛି ତା ତଳେ ଯଦି ତୁମେ ଦେଖିବ, ଏହି କ୍ରମରେ ଆଉ ତିନୋଟି ସଂଖ୍ୟା ଲେଖ। ତାହେଲେ କ'ଣ ହେବ? ଦେଖ, ସେ କ୍ରମରେ ଆମେ ତିନିଟି ସଂଖ୍ୟା ଲେଖିଦେବା। ଦେଖ ତ ପିଲା, ଦେଖିବ, ତୁମେ ଯଦି ଲକ୍ଷ୍ୟ କରିବ ନା, ପ୍ରତି ଘରେ 0.4 ଲେଖାଏଁ ବଢ଼ି ବଢ଼ି ଯାଇଛି। ତୁମେ ଏମିତି କରିପାରିବ, 0.4 ଲେଖାଏଁ ବଢ଼ି ବଢ଼ି ଯାଇଛି। ନହେଲେ ପିଲେ ଆମର ଦେଖ, ଏଠି 44, ଏଠି 48। ନହେଲେ ଏମିତି ଭାବିଦେବ, 44ରେ 4 ମିଶିଲେ 48, ତାପରେ 4 52, ତାପରେ 4 56, ତାପରେ 4 60, ଏମିତି ମିଶିଛି। ତ ତୁମେ ସେମିତି 4 4 ମିଶେଇଦେବ, 60 ପରେ କେତେ ହେବ? 64। 4 ମିଶିଲା, ଆଉ 4 ମିଶିଲେ 68, ଆଉ 4 ମିଶିଲେ କେତେ? 72। ତାପରେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। ଏଇଟା 6.4, ଏଇଟା 6.8, ଏଇଟା 7.2 ହେଲା। ଏମିତି କରିବ, ଆଉ କିଛି ଅସୁବିଧା ନାହିଁ। ତାପରେ ପିଲା ଦେଇଛି ଦେଖ, ନିମ୍ନଲିଖିତ ସଂଖ୍ୟା କ୍ରମ ଗୁଡ଼ିକର ପଦ ଗୁଡ଼ିକ ଯେଉଁ କ୍ରମରେ ଅଛନ୍ତି, ସେ କ୍ରମ ଅନୁଯାୟୀ ଆମେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। ତ ଦେଖ, ଏଠି ଯେଉଁ ଦେଇଛି, ଆମେ ତାର ତିନୋଟି ସଂଖ୍ୟା ତାପରେ ପରେ ଲେଖିବା। ହେଲା। ତ ପିଲେ, ଆର ଗୋଟେ ଟ୍ରିକ୍ ହେଉଛି ଲେଖିବାର। ତୁମେ ଦେଖିବ, ଏଠି ଦେଖ ପିଲେ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତ ଏଇଭଳି କ୍ଷେତ୍ରରେ ତୁମେ କ'ଣ କରିବ? ଯେଉଁଠି ଦଶମିକ ପରେ ଅଧିକ ସଂଖ୍ୟା ଅଛି, ସେଇଟାକୁ ଆମେ ବେସ୍ କରିକି ସେଇ ହିସାବରେ ଆମେ କରିବା। ଯେମିତି ପିଲେ ଦେଖ, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ, ଏଠି ଗୋଟେ ଅଛି। ତାହେଲେ ଆମେ କ'ଣ କରିବା? ସମସ୍ତଙ୍କୁ ସମାନ କରିଦେବା। ଏଠି ଆ ପରେ କିଛି ନାହିଁ ମାନେ 0 ଅଛି। ଏଠି ବି କ'ଣ ଅଛି ଦେଖ, ମୁଁ ଆପରେ କରୁଛି, ଆଉ ଟିକେ ଜୁମ୍ କରିଦେଉଛି ପିଲେ ଦେଖ। ହେଲା, ଏଠି ଯେଉଁ ଦେଇଛି 4.4, ଆକୁ ତୁମେ ଭାବିନିଅ ଆଉ ଡାହାଣ ପଟେ କିଛି ନାହିଁ ମାନେ 0 ଅଛି। 4.40, ତାପରେ 4.45, 4.50। ବୁଝାଉଛି? ତାହେଲେ ବୁଝିପାରୁଛ? 4.40 ଧର 40, 4.45 ଧର, ଆକୁ ତ 45 ହିଁ ପଢ଼ା ହେବ, 45 ପଢ଼ା ହେବନି, ବୁଝିବା ପାଇଁ ମୁଁ କହୁଛି। 45, 4.50, 50। ତାହେଲେ ତା ପରବର୍ତ୍ତୀ ତିନିଟି ସଂଖ୍ୟା କ'ଣ ହେବ? 4.55। ବୁଝୁଛି ପିଲେ? ତାପରେ 4.60, ତାପରେ 4.65, ଏଇଭଳି ଆଉ ତିନୋଟି ସଂଖ୍ୟା ହେବ। ବୁଝିଲା ପିଲାମାନେ? ଓକେ। ଏଠି ଯେଉଁ ପିଲା 4.60, ଡାହାଣ ପଟେ ଆକ୍ଚୁଆଲି 0 ଲେଖାଯାଏ ନାହିଁ। ତେଣୁ ଏଠି ଯେଉଁ 4.5 ଦେଇଛି, ଡାହାଣ ପଟେ 0 ଲେଖିନି। 4.40 ଜାଗାରେ ଡାହାଣ ପଟେ 0 ଲେଖିନି, ତେଣୁ 4.4 ଦେଇଛି।
ତେଣୁ ତୁମେ କନଫ୍ୟୁଜନ୍ ହେବ। ତେଣୁ ଏଇଟାକୁ ବେସ୍ କରିକି ଧରିବ। ଦଶମିକ ପରେ ଦଶାଂଶ, ଶତାଂଶ ଘର ଅଛି, ଆର ଦଶାଂଶ ଅଛି, ଶତାଂଶ ଘରେ କିଛି ନାହିଁ ମାନେ ଜିରୋ। ଆର ଦଶାଂଶ ଅଛି, ଶତାଂଶ ଘରେ କିଛି ନାହିଁ ମାନେ ଜିରୋ। ତାପରେ ତୁମେ ବଢ଼େଇ ବଢ଼ି ପଳେଇବ ଆଉ। ଓକେ, ତ ଚାଲ ତାପରେ ଦେଖିବା ସିରେ କ'ଣ ଦେଇଛି। ଦେଖ, ସିରେ ଦେଖ ଦେଇଛି 10.56, 10.67, 10.78। ତ ପିଲେ, ତୁମେ ଲକ୍ଷ୍ୟ କରିବ, ଦେଖ ଏଠି ଦେଇଛି 56, 56 ପରେ ଏଠି କେତେ ହେଇଛି? 67। ଦେଖ କେତେ ମିଶିଛି? 11 ହେଲା। 67 ପରେ ଏଠି କେତେ ହେଇଛି? 78, ପୁଣି ମିଶିଲା 11। ତାହେଲେ ଆଉ ପରେ ଆମେ 11 ମିଶାଇଦେବା। ଏ ପ୍ରତି ଘରେ 11 ଲେଖାଏଁ ମିଶିଛି, ଦଶମିକ 11 ହେଲା, ଦଶମିକ 11 ଲେଖା ମିଶିଛି। ତେଣୁ ଦଶମିକ ପରେ ଆମେ 11 ଲେଖା ମିଶାଇ ମିଶାଇ ପଳାଇବା। ହେଲା, 56, 67, 78, 78 11 ମିଶିଲେ କେତେ ହେବ କୁହ? 89। କେତେ? ତାହେଲେ ଏଇଟା ହେବ 10.89। ତାପରେ ପୁଣି 11 ମିଶିଲେ କେତେ ହେବ ପିଲେ? ଦେଖ, 10.89 ହେଲା, ତାପରେ ହେବ ଦଶ ଦଶମିକ, ଧର ଏପଟେ କେତେ ହେଇଯିବ? 100। ତ ପିଲେ, 100 ହେଲେ ହେବ କି? 100 ହେଲେ 1 ହେବ, ତେଣୁ ସେଇଟା ହେବ କେତେ? 11 ହେଲା। ପିଲେ ବୁଝ, ଏଇଟା ହେଉଛି 10.78, ତାପରଟା ହେବ 10.89, ଆଉ ଦଶମିକ 11 ମିଶିଲେ ହେଇଯିବ ପିଲେ 11। ତାପରେ ହେବ, କମା ଦେଇଦେବା, 11.11। ବୁଝାଉଛି ନା ବୁଝିହେଉନି? ହେଲା, ଏଇଭଳିଆ ହେବ। ତିନିଟା ତିନିଟା ତିନୋଟି କରିଦେଲି। ତାପରେ ପିଲେ ଇ ନମ୍ବର ଦେଇଛି 8.4, 9 ଦଶମିକ 8.5, 9.4, 10 ଦଶମିକ ଏମିତି ଭଳିଆ ଦେଇଛି। ତ ଦେଖ ପିଲେ, ଏଠି ତମେ ଏଠି ଆମେ ଧର ଦଶମିକକୁ ଉଠେଇ ଦେଇକି ଆମେ ଭାବିଦେବା 85, 94, 103 ହେଲା। 85ରେ 94 କେତେ ହେଇଛି ପିଲେ ଦେଖ ନା 9 ମିଶିଛି। ଇଏ କେତେ ମିଶିଛି? 94ରେ କେତେ ମିଶିଲେ 103 ହେବ? 9 ମିଶିଛି। ତାହେଲେ ସବୁ 9 ଲେଖା ମିଶି ମିଶି ଯାଇଛି। ତ ସେଇ ହିସାବରେ ତୁମେ 9 ମିଶାଇ ଦେବ। 103 9 ମିଶିଲେ କେତେ ହେବ ପିଲେ? ଆମର 112। 112 9 ମିଶିଲେ କେତେ ହେବ ନା 119। 119ରେ 9 ମିଶିଲେ କେତେ ହେବ ନା 128। ବୁଝାଉଛି? ଏ ପ୍ରକାର ତ ପିଲେ ଟିକେ ଭୁଲ ହେଇଗଲା। ଦେଖ, 103, 103 9 ମିଶିଲେ ହେଲା କେତେ ପିଲା ଆମର ନା 112। 112 9 ମିଶିଲେ କେତେ ହେଲା ନା 121। 121ରେ 9 ମିଶିଲେ କେତେ ହେଲା ନା 130। ଏ ପ୍ରକାର ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। ଏଇଟା ହେବ 11.2, ଏଇଟା ହେବ 12.1, ଏଇଟା ପିଲା ହେଇଯିବ ଆମର କେତେ ନା 13.0 ବା 13। ବୁଝାଉଛି? ଓକେ, ତାପରେ ଯିବା ଜି ନମ୍ବର। ପିଲା କ'ଣ ଦେଇଛି ଦେଖ। ଜି ନମ୍ବର ଦେଇଛି ଏପଟେ 12.45, 11.95, 11.45 ଏଇଭଳିଆ ଦେଇଛି। ତ ପିଲେ, ଏଇଟା କ'ଣ ତୁମେ ଭାବୁଛ କମି କମିକି ଯାଇଛି? ତ ସେଇ ଦଶମିକ ଉଠେଇ ଦେଇକି ଦେଖି ଦେଖି ଯାଅ। ଦେଖ, 1245ରୁ 1195 ହେଇଛି, ତାହେଲେ କେତେ କମିଛି ନା 50 କମିଛି। 1195ରୁ 1145 କେତେ କମିଛି ନା 50 କମିଛି। ଏସବୁ ମାଇନସ୍ 50 ଲେଖା ହେଇ ହେଇ ଯାଇଛି, କମି କମିକି ଯାଇଛି। ତ ସେଇ ଭିତରେ ଆମେ ତାପରେ ଆଉ ଉପରେ 50, ଆଉ ଉପରେ 50, ଆଉ ଉପରେ 50 କମି କମି ଯିବା। 1145ରୁ 50 କମିଲେ କେତେ ହେବ ନା 1095। 1095ରୁ 50 କମିଲେ କେତେ ହେବ ନା 1045। 1045ରୁ 50 କମିଲେ କେତେ ହେବ ନା 995। ବୁଝିପାରୁଛ? ଏଇଭଳିଆ ହେବ। ତେଣୁ ଆମେ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ଏଇଟା ହେବ 10.95, 10.45, ଏଇଟା ହେବ 9.95। ହେଲା, ଏଇଭଳି ତିନିଟା ସଂଖ୍ୟା ହେଇପାରିବ। ସେମିତି ଏପଟେ ଦେଇଛି ପିଲା ଦେଖ କ'ଣ ଦେଇଛି। ଦେଇଛି 25.75, ତାପରେ ଦେଇଛି 26.25, ତାପରେ 26.75, ତାପରେ ଆଉ ତିନୋଟି ସଂଖ୍ୟା ଆମେ ଲେଖିବା। ତ 25.75 ଦେଇଛି, ଦେଖ କ'ଣ ହେଇଛି। ତ ଦେଖିବା 25.75କୁ ଆମେ ଦଶମିକ ଉଠେଇ ଦିଅ। ଧର 2575 ପିଲା, 2575 ଇଏ ହେଲା 2625, ତାହେଲେ କ'ଣ ହେଇଛି? 50 ମିଶିଛି। ଏଇଟାରେ ପୁଣି ଦେଖ, 2625ରୁ ପୁଣି 50 ମିଶିଲା, 2675 ହେଲା। ତାହେଲେ 50 ଲେଖା ମିଶି ମିଶିକି ଯାଇଛି। ତାହେଲେ ଆମେ କ'ଣ କରିବା? ଆଉ 50 ମିଶିବା। ଏଥିରେ 50 ମିଶିଲେ କେତେ ହେବ? 2725, ତାପରେ 2775, ତାପରେ 2825। ଏଇଭଳିଆ 50 50 50 ମିଶେଇ ମିଶେଇ ଯିବା। ବୁଝାଉଛି? ତ ଦୁଇଟା ପରେ ଦଶମିକ ଦେବା, ଦୁଇଟା ସଂଖ୍ୟା ପରେ ଦଶମିକ ଦେଲେ, ଦୁଇଟା ସଂଖ୍ୟା ପରେ ଦଶମିକ ଦେଲେ, ଦୁଇଟା ସଂଖ୍ୟା ଦଶମିକ ଦେଲେ, ହେଇଗଲା ଆମର ଉତ୍ତର। ତିନୋଟି କ୍ରମ 27.25, 27.75, 28.25। ଡି ନମ୍ବର ଦେଖିବା କେମିତି ହେଇଛି ନା। ଦେଖ ପିଲେ, ଏଠି ଦେଖ, ଏଠି ଦଶମିକ ପରେ 5 ଦେଇଛି, ଏଇଟା କିଛି ଦେଇନି।
ଆର ଦଶମିକ ପରେ 5 ଦେଇଛି। ତେଣୁ ଏଇଠୁ ଆମେ କ'ଣ କରିବା ପିଲେ? ଆ ପଟେ କିଛି ନାହିଁ ମାନେ କେତେ ଅଛି? ଦଶମିକ ପରେ 0 ଅଛି। ହେଲା, ମନେ ରଖିବ ସମାନ କରିବା ପାଇଁ। ଆକୁ ବର୍ତ୍ତମାନ ଆମେ ହିସାବ କରିକି ଦେଖିବା। 135ରୁ 160 ହେଲା, 160ରୁ 185 ହେଲା, କେତେ ଲେଖା ବଢ଼ିଛି ନା 135ରୁ 160 ହେଇଛି ମାନେ ପିଲା ଆମର 25 ବଢ଼ିଛି। 160ରୁ 185 ମାନେ 25 ବଢ଼ିଛି। 25 25 ବଢ଼ିଲା, ସେଇ ହିସାବରେ ଆମେ 25 25 ବଢ଼େଇ ବଢ଼େଇ ନେବା। 185ରେ 25 ମିଶିଲେ କେତେ ନା 210। ବୁଝିପାରୁଛ? 210ରେ 25 ମିଶିଲେ କେତେ ନା 235। 235ରେ 25 ମିଶିଲେ କେତେ ନା 260। ବୁଝିପାରୁଛ ତ? ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେବା, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେବା, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେବା। ତ ହେଇଯିବ 21.0, ତାପରେ 23.5, ତାପରେ 26.0 ବା 26 ଦଶମିକ ଶୂନ ଉଠାଇଦେଲେ ଖାଲି ହେଇଯିବ 21, ଏଇଟା 26 ହେଲା। ବୁଝିପାରୁଛ? ସେମିତି ଏଫ୍ ନମ୍ବର କ'ଣ ଦେଇଛି ପିଲା ଦେଖ। ଏଫ୍ ନମ୍ବର ଦେଇଛି 5.5, ତାପରେ ଦେଇଛି 4.95, ତାପରେ 4.90। ପିଲେ, ଏଠି ସେମ୍ ଜିନିଷ ଆମେ ଦେଇଛି। ଦେଖ, ଏଇଟା ହେଉଛି ପିଲେ ଦେଖ କେତେ? 5, ଏପଟେ କିଛି ନାହିଁ ମାନେ ଶୂନ ଶୂନ ଅଛି। ଧରିନିଅ 500 ହେଲା। 500ରୁ କମିଲା କେତେ? 495, ତାପରେ କମିଲା 490। ତ 5.5 କମି କମି ଯାଇଛି। ତାହେଲେ ତାର ହେବ କେତେ? 485 ଦଶମିକ ଏଠି ଦେଇଦେବା, 480 ଦଶମିକ ଦେଇଦେବା, 475 ଦଶମିକ ଦେଇଦେବା। ବୁଝିଲା? ବୁଝିପାରୁଛ ତ? ଓକେ। କିନ୍ତୁ ଆକ୍ଚୁଆଲି ପିଲାକୁ କେମିତି ପଢ଼ା ହେବ? 4.85 ପଢ଼ା ହେବ। ମୁଁ ବୁଝିବା ପାଇଁ 485 ଲେଖା କହୁଛି, ହେଲା। ଯେହେତୁ ପିଲାମାନେ ସାଧାରଣତଃ ଦଶମିକରୁ କମେଇଲା ବେଳେ ପୁଣି ଅସୁବିଧା ହୁଏ, ତେଣୁ ମୁଁ ଟୋଟାଲ୍ ହୋଲ୍ ସଂଖ୍ୟାଟାକୁ କହିଦେଇକି ତାପରେ ଦୁଇଟା ସଂଖ୍ୟା ଛାଡ଼ିକି ଯେମିତି ପାଟର୍ଣ୍ଣରେ ଦଶମିକ ଦିଆହେଇଛି, ଆମେ ସେଇ ପାଟର୍ଣ୍ଣ ଦଶମିକ ଦେବା। ତାପରେ ଦେଖ ପିଲେ, 36.5, ତାପରେ ଦେଇଛି 33, ତାପରେ ଦେଇଛି କେତେ? 19.5। ତ ପିଲେ, ଆ ପଟେ ଡାହାଣ ପଟେ କିଛି ନାହିଁ ମାନେ କେତେ? 33.0 ଅଛି। ଧରିଦିଅ 330। ତେଣୁ 365ରୁ 330 ହେଲା, କେତେ କମିଲା ନା 35। 330ରୁ 35 କମିଲା, କେତେ ହେଲା? 295। ସେଭଳି ଆମେ 35 ଲେଖା କମେଇ କମେଇ ଯିବା। ବୁଝିହେଉଛି ତ? ଓକେ। 295ରୁ ପିଲେ 35 କମିଲେ କେତେ ନା 260। ଓକେ। 260ରୁ 35 କମିଲେ କେତେ ହେବ ନା 225। ପିଲେ, ବୁଝିପାରୁଛ ନା ବୁଝିପାରୁନ? ବୁଝିହେଉଛି ତ? ଓକେ। 225ରୁ 35 କମିଲେ କେତେ ହେବ ନା 190 ହେଲା। ଏଇ ପ୍ରକାର ସେ ଆମେ କରିପାରିବା। ହେଲା, ଦଶମିକ ଦେବା ଏଇଠି, ଏଇଠି ଗୋଟେ ଦଶମିକ, ଏଇଠି ଦୁଇଟା ସଂଖ୍ୟା ସେଠି ଦଶମିକ, ଏପଟେ ଦଶମିକ। ତ କେତେ ହେବ? 36.5 ପରେ ହେଲା 33, ତାପରେ ହେଲା କେତେ? 29.5, ତାପରେ ହେଲା କେତେ? 26, ତାପରେ ହେଲା କେତେ? 22.5, ତାପରେ ହେଲା କେତେ? 19.0 ବା 19 ହେଲା। ଏଇଭଳି ତୁମେ କରିବ। ଏବେ ଆମେ ଦେଖିବା ଆଗକୁ କ'ଣ ଅଛି। ତାପରେ ଆମେ ଦେଖିବା ନିଜେ କରି ଦେଖ। ନିଜେ କରି ଦେଖରେ କ'ଣ ଦେଇଛି? ଇଏ ହେଉଛି ଲାଷ୍ଟ 16ଟା ପ୍ରଶ୍ନ ଦେଇଛି। ଏଇଟା ସରିଗଲେ ଆମର ବିଷୟଟି ସରିଯିବ। ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ, ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତାକୁ ଦଶମିକ ଆସ କରିବା। ତ ପିଲେ ଦେଖ, ପ୍ରଥମେ ଦେଇଛି 5 ବିଭକ୍ତ 100। ତ ଏଇ ଯେଉଁ ଦେଇଛି ପିଲେ 5 ବିଭକ୍ତ 100, କ'ଣ କରିବ ତୁମେ ଦେଖ। ତଳେ କେତେଟା ସଂଖ୍ୟା ଦେଇଛି? ତିନୋଟି ସଂଖ୍ୟା। ଏକରେ କେତେ ଶୂନ ଅଛି? ଦୁଇଟା ଶୂନ। ତମେ ଯଦି ଜାଣିଛ ପିଲେ 5 ଶତାଂଶ, ଏଇଟା ହେଉଛି 5 ଶତାଂଶ। 5 ବିଭକ୍ତ 100 ମାନେ କେତେ? 5 ଶତାଂଶ। ତ 5ର ସ୍ଥାନ ହେଉଛି ଶତାଂଶ ଘରେ। ତ ଏମିତି କରିପାରିବ, ନହେଲେ ତଳେ ଦୁଇଟା ଶୂନ ଅଛି, ତେଣୁ ପ୍ରଥମେ ସଂଖ୍ୟାଟିକୁ ଲେଖିଦେଲି, ତାପରେ ଆଉ ଗୋଟେ ଶୂନ ଦେବାକୁ ପଡ଼ିବ, ତାପରେ ଦଶମିକ ଦେବି। ଏପଟେ କିଛି ନାହିଁ ମାନେ ଜିରୋ। ଅର୍ଥାତ୍ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ତଳେ ଦୁଇଟା ଜିରୋ ଅଛି, ତେଣୁ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଏମିତି ବୁଝିପାରିବ, ନହେଲେ ପିଲେ 5 ଶତାଂଶ ମାନେ ଇଏ ହେଉଛି ଦଶାଂଶ ଘର, ଶତାଂଶ ଘର ହେଲା 5, ସରିଲା। ହେଲା, ଏଇଟା ହେଉଛି ଉତ୍ତର। ସେମିତି ପିଲେ ତାପରେ ଦେଇଛି 16 ବିଭକ୍ତ 1000 ବା 16 ସହସ୍ରାଂଶ। ଦେଖ, ମୁଁ ଲେଖୁଛି 16 ବିଭକ୍ତ 1000। ତ ତଳେ କେତେଟା ଶୂନ ଅଛି? ତିନିଟା ଶୂନ। ତାହେଲେ ଆମେ ଦଶମିକ ପରେ ତିନିଟା ସଂଖ୍ୟା ରଖିବା। ଫାଷ୍ଟ 6 ରହିଲା, 1 ରହିଲା, ଦୁଇଟା ପଳେଇଲା, ଆଉ ତ ସଂଖ୍ୟା ନାହିଁ, ତେଣୁ ଜିରୋ ରଖିକି ଦଶମିକ ଦେବା। ତେଣୁ ଏଇଟା ହେବ କେତେ? 0.016 ବା 0.016 ହେଲା। ସେମିତି 12 ବାଇ 10। ତ ପିଲେ 12 ବାଇ 10 କ'ଣ ନା ଦେଖ, 12 ବିଭକ୍ତ 10, ତଳେ କେତେଟା ଶୂନ ଅଛି? ଗୋଟେ। ତେଣୁ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେବା, ହେଇଯିବ 1.2 ହେଲା। ସେମିତି 254 ବାଇ କେତେ ହେଇଛି? 1000। ତାହେଲେ ଲେଖିଦେବା 254 ବିଭକ୍ତ 1000। ତିନିଟା ସଂଖ୍ୟା ଦେଇଛି, ତେଣୁ ଆମେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। ତଳେ ତିନିଟା ଶୂନ, ଉପରେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। 4, 5, 2, ତାପରେ ହେବ ଦଶମିକ। ତେଣୁ ଉତ୍ତର ହେବ ଦଶମିକ 254। ହେଲା ତ ପିଲେ? କିଛି କନଫ୍ୟୁଜନ୍ ହେବନି। ଦଶମିକ 254 ଯାହା, 0.254 ତାହା। ଏପଟେ କିଛି ନାହିଁ ମାନେ ଜିରୋ ଅଛି। ହେଲା, କିଛି ନାହିଁ ମାନେ ଜିରୋ ଅଛି। ତେଣୁ ଦୁଇଟାକ ଏକା, ଏଇଟା ଯାହା ଏଇଟା ତାହା, କନଫ୍ୟୁଜନ୍ ହେବନି। ତାପରେ ପିଲେ, 2 ନମ୍ବର ଦେଇଛି, ଦଶମିକ ସଂଖ୍ୟାକୁ ଦଶାଂଶ, ଶତାଂଶ ଆଉ ସହସ୍ରାଂଶର ଯୋଗଫଳ ରୂପେ ପ୍ରକାଶ କର। ତ ପ୍ରଥମେ ଦେଇଛି କ'ଣ ଦେଖ, ଦଶମିକ 0.34। ତେଣୁ କ'ଣ ଦେଇଛି? ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଦେଖ। ଯେଉଁ 0.34 ଦେଇଛି, ଆର ଅର୍ଥ 0.34। ଦଶମିକ ପରେ କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା। ତେଣୁ ଆମେ ଆକୁ ଯେତେବେଳେ ଭଗ୍ନାଂଶ କରିବା, ଲେଖିଦେବା 34। ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ତଳେ ଏକରେ ଦୁଇଟା ଶୂନ ଦେଇଦେବା, ସରିଲା, ଏତିକି ହେଇଯିବ କାମ। ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ବିଭକ୍ତ କଲେ ତାକୁ ଏକରେ ସେତୋଟି ଜିରୋ ଲଗାଇବା। ହେଲା, ସେମିତି ସେକେଣ୍ଡ ଦେଇଛି 1.02, 1.02। ତେଣୁ 1.02କୁ ଆମେ କେମିତି ଲେଖିବା? ଲେଖିଦେଲେ 102 ଯାହା ଦେଇଛି, ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ତଳେ ଏକରେ ଦୁଇଟା ଶୂନ, ଏତିକି, 102 ବାଇ 100। ସେମିତି 3 ନମ୍ବର 0.8 ଦେଇଛି। ତ 0.8 ମାନେ କେତେ? 8 ବିଭକ୍ତ, ତଳେ ଦଶମିକ ପରେ ଏଠି ଗୋଟେ ଶୂନ ସଂଖ୍ୟା ଥିଲା 8, ତେଣୁ ତଳେ ଏକରେ ଗୋଟେ ଶୂନ ଦେବା, 8 ବାଇ 10। ସେମିତି 0.362 ଦେଇଛି, ଦଶମିକ ପରେ ତିନୋଟି ସଂଖ୍ୟା ଦେଇଛି, ତେଣୁ ଆମେ ଲେଖିଦେବା ଦଶମିକ ପରେ ତିନୋଟି ସଂଖ୍ୟା ଥିଲା, ତେଣୁ ଏକରେ ତିନୋଟି ସଂଖ୍ୟା ଥିଲା, ତିନୋଟି ଶୂନ ଦେବା, ସରିଲା, ଏତିକି କଥା। ଆଉ 362 ବାଇ 1000। ଓକେ, ତାପରେ ପିଲେ ଦେଇଛି, ତଳେ ଦିଆଯାଇଥିବା ଚିତ୍ରର ଅକ୍ଷର ଗୁଡ଼ିକ କେଉଁ ଦଶମିକ ଭଗ୍ନାଂଶକୁ ସୂଚିତ କରୁଛି? ତ ପିଲେ, ଏଠି ଗୋଟେ ସଂଖ୍ୟା ରେଖା ଦେଇଛି, ଚାଲ ତାକୁ କରିବା। ଟିକେ ଜୁମ୍ କରିଦେଉଛି ଆଉ ଟିକେ। ଦେଖ, ପ୍ରଥମେ ପିଲେ ସଂଖ୍ୟା ରେଖାଟାକୁ ବୁଝିବାର ଅଛି, ତାପରେ କରିପାରିବ। ତ ପିଲେ ତୁମେ ଦେଖ, ଏଠି 6.4ରୁ 6.5 ହେଇଛି, ଇଏ 6.5ରୁ 6.6 ହେଇଛି। ତାହେଲେ ଏ ଯେଉଁ ଦଶମିକ ଏକ ଲେଖାଏଁ ବଢ଼ିଛି ଏଠୁ ଏ ପର୍ଯ୍ୟନ୍ତ, ଏଠୁ ଏ ପର୍ଯ୍ୟନ୍ତ। ତାହେଲେ ଦଶମିକ ଏକକୁ କେତେ ଭାଗ କରାଯାଇଛି ଆମେ ପ୍ରଥମେ ଦେଖିବା। ଦେଖ, ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ଏଠି ଦଶମିକ ଏକ ବଢ଼ିବା ପାଇଁ ହେଲେ ପୁଣି ଚାରିଟି ଭାଗ କରାଯାଇଛି ତାକୁ। ଏଠି ପୁଣି ଦଶମିକ ଏକକୁ ଚାରି ଭାଗ କରାଯାଇଛି। ବୁଝିପାରୁଛ ତ? ଏଠି 6.4ରୁ 6.5 ହେଲା, ଅର୍ଥ ଦଶମିକ ଏକ ବଢ଼ିଛି। 6.5ରୁ 6.6 ହେଲା, ତେଣୁ ଏଠି ବି ଦଶମିକ ଏକ ବଢ଼ିଛି। ତାହେଲେ ଏଇଠୁ ଏ ପର୍ଯ୍ୟନ୍ତ ଘରକୁ କେତେ ଭାଗ କରାଯାଇଛି? ଚାରି ଭାଗ କରାଯାଇଛି। ତାହେଲେ ଆମେ କ'ଣ କରିବା ନା ଦଶମିକ ଏକକୁ ହେଲା କ'ଣ କରାଯାଇଛି? ହରଣ କରାହେଇଛି, ଚାରି ଭାଗ କରାଯାଇଛି। ହରଣ କରିଦେବା। ଆ ତଳେ କିଛି ନାହିଁ ପିଲେ, ଏକ ଅଛି। ଦଶମିକ ଏକ ଯଦି ଭଗ୍ନାଂଶ କରିବି କେତେ ହେବ? 1 ବିଭକ୍ତ 10। ଏଟାକୁ ଉଲଟେଇ ଦେଲେ ହେବ ଆମର 1 ବାଇ 4 ହେଲା। ତାହେଲେ କେତେ ହେଲା? 1 ବିଭକ୍ତ 10 ଛଅକୁ 40। ତ ପିଲେ 1 ବାଇ 40 ମାନେ କେତେ? ଦେଖ, ଲକ୍ଷ୍ୟ କର, 1 ବିଭକ୍ତ 40 ମାନେ କେତେ ନା 40 ଶୂନ କେ ଶୂନ, ଏକ ଆସିଲା, ଆମେ ଦଶମିକ ଦେଲେ କେତେ ହେଲା? 10। 40 ଶୂନ କେ ଶୂନ, ପୁଣି 10 ଓହ୍ଲେଇଲା, ଦଶମିକ ଅଛି 100, 40 ଦୁଗୁଣେ 80, 20 ଓହ୍ଲେଇଲା, ଦଶମିକ ଅଛି ଶୂନ, 40 ପଞ୍ଚା 200। ତେଣୁ ହେଲା 0.025। କେତେ? 0.025। ତ ଅର୍ଥ ପିଲାମାନେ, ଏଇ ଯେଉଁ ପ୍ରତ୍ୟେକ ଘର 0.025 ଲେଖା ବଢ଼ି ବଢ଼ିକି ଯିବ। ବୁଝିପାରୁଛ? କେତେ ବଢ଼ି ବଢ଼ିକି ଯିବ? ଶୂନ ଦଶମିକ, ଏଇଟା ମନେ ରଖିଥିବ, ଉପରେ ଲେଖିଦେଉଛି, 0.025 ବଢ଼ି ବଢ଼ିକି ଯିବ। ତ ଯଦି ଏଇଠି ବଢ଼ିବ 0.025, ତାହେଲେ କେତେ ହେବ? 4.4ରେ ଆମେ 0.025 ମିଶାଇବା, ତାହେଲେ କେତେ ହେବ? 4.425। ଏଇଠି ହେବ 6.425 ବଢ଼ିଲା। 6.425 ଯେତେବେଳେ ପୁଣି ମିଶାଇବା 0.025, ତାହେଲେ କେତେ ହେବ? 6.4 କେତେ ହେବ? 50 ବା 6.45। ଏଇଟା ଉତ୍ତର। ବୁଝାଉଛି ପିଲେ? ବୁଝିପାରୁଛ ତ ମୁଁ କ'ଣ କହୁଛି ନା ବୁଝିପାରୁନ? ନହେଲେ ଦେଖ, ମୁଁ ଏଠି ତଳକୁ ଲେଖୁଛି, ତୁମେ ସେଇ ହିସାବରେ କରିବ। 6.4ରେ ଯଦି ଆମେ ମିଶାଇବା କେତେ ନା 0.025, ଦେଖୁନ କେତେ ହେଉଛି? 5 2 4 ଦଶମିକ 6ରୁ 0 ମିଶିଲେ 6। ତେଣୁ 6.425 ହେଉଛି ପ୍ରଥମ ଘରଟା ହେଲା। ତ 6.425ରେ ପୁଣି ଆଉ କ'ଣ ହେବ? 0 2 5 ମିଶାଇବା, ଦଶମିକ କେତେ ହେଉଛି ଦେଖ। 5 5 10, 0 ଗଲା 1, ଇଏ ହେଲା 4 1 5, ଇଏ ହେଲା 4, ଇଏ ଦଶମିକ 6, ତ 6.450। ତେଣୁ ଏଇଟା କେତେ ହେବ? ପ୍ରଥମଟା ଏଇଟା ହେବ 6.450। ବୁଝିହେଉଛି? ପୁଣି ଏଠି କ'ଣ କରିବା ପିଲେ? ଆଉ ଫେରେ ମିଶାଇବା କେତେ? 0 2 5 ମିଶାଇଲେ 3 ନମ୍ବର ଘରଟା ହେବ, ମାନେ ଏଇ ଘରଟା ହେବ କେତେ ଦେଖ। 6.450ରେ ଯେତେବେଳେ ଆମେ ମିଶାଇବା 0.025, କେତେ ହେଉଛି ଦେଖ। 5 7 4 6, 6.475। ଏଇଟା ହେଉଛି 6.475। ବୁଝାଉଛ ତ? ଏଇଟା ହେଲା ପ୍ରଥମଟା ହେଲା 6.425। ଏଇଟା ହେଉଛି ଆମର ଦେଇଛି କରିବା ପାଇଁ। ଏଇଟା ହେଉଛି କେତେ? 6.450। ଏଇ ଉପରଟା ହେଲା ପିଲେ 6.475। ତାପରେ ହେଉଛି 6.500, ମାନେ 6.5। ଏଇଟା 6.5 ମାନେ କେତେ? 6.500। ବୁଝିପାରୁଛ ତ? ଏଇଥିରେ ଆଉ ମିଶିବ କେତେ? ଦଶମିକ 025। ସେମିତି 6.500 ଦଶମିକ 025 ମିଶିଲେ ଏଇଟା କେତେ ହେବ? ଏ ଯେଉଁ ସିରେ ଲେଖା ହେଇଛି, ଏଇଟା ହେବ 6.025। ବୁଝିପାରୁଛ? ତାପରେ ମିଶିଲେ ଏଇଟା ହେବ କେତେ? 6.025ରେ ଯେତେବେଳେ ମିଶିବ କେତେ ଆମର ନା ଏଇଟା ହେଲା କେତେ? 6.5। ଦେଖ, ମୁଁ ଆପଣଙ୍କୁ ଜାଗା ପାଉନି ବୋଲେ ଟିକେ ଇଏ ହେଉଛି, ମୁଁ ଟିକେ ଆଉ ଟିକେ ଜୁମ୍ କରିଦେଉଛି। ଦେଖ ଦେଖ, ଭଲସେ ଦେଖ। 6.5 ଆମେ ଦେଖିଲେ, ଇଏ ଯେଉଁ 6.5, 6.5ରେ ଏପଟେ କିଛି ନାହିଁ, ମାନେ ଜିରୋ ଅଛି। କେତେ ମିଶିବେ ଆମେ? 0.025 ମିଶିଲେ କେତେ ହେଉଛି? 5 2 5 ହେଲା। ଏଇଟା ଛଅ ଦଶମିକ ଏଇଠି। ତାହେଲେ ଏଇଟା କେତେ ହେବ ନା 6.525 ହେବ ସିଟାର ଉତ୍ତର, କାରଣ 0.255 ପ୍ରତି ଘର ବଢ଼ି ବଢ଼ିକି ଯିବ। ହେଲା ତ? ଇଏ ଯଦି ହେଲା 6.525, ଏଇଥିରେ ଆଉ ବି ବେଳକୁ ପୁଣି ମିଶିବା 0.025, କେତେ ହେଲା ଦେଖ। 5ରେ 5 ମିଶିଲେ 10, 0 ହେଲା 1, 4 4 1 5, ଇଏ ହେଲା 5। ତେଣୁ 6.550 ଏଇଟା ହେବ। କେଉଁଟା? ବିଟା ହେଲା। ସେମିତି ସିଟା କେତେ ହେବ? ଏଇଟା ହେବ 6.575। ତାପରେ ଏଇଟା କେତେ ହେବ ନା 6.600 ହେଲା। ଡାହାଣ ପଟେ ଶୂନର ମୂଲ୍ୟ ନାହିଁ, ତେଣୁ 6.6 ହେବ। ବୁଝିପାରୁଛ ତ ପିଲେ? ଏଇଭଳିଆ ତୁମେ ଦେଖିବ ପ୍ରତି ଘର କ'ଣ କରାହେବ। ତୁମ ପାଇଁ ଏଇଟା ଟ୍ରିକ୍ ହେଉଛି। ଦେଖ, ପ୍ରତି ଦଶମିକ ଘରକୁ ସେ ଚାରି ଭାଗ କରିଛି। ତ ଦଶମିକ ଘରକୁ ଯଦି ଆମେ ଚାରି ଭାଗ କରିଛି, ତାକୁ ଭାଗ କରି କେତେ ଲେଖା ପଡ଼ିବ ନା ଦଶମିକ 025 ଲେଖା ପଡ଼ିବ। ତ ଦଶମିକ 025 ଲେଖା ପଡ଼ିଲା, ତାହେଲେ ପ୍ରତି ଘରକୁ ତୁମେ ଯାହା ଦେଇଛି ସେଥିରେ ଦଶମିକ 025 ମିଶେଇ ମିଶେଇ ଚାଲିବ। ମିଶେଇ ମିଶେଇ ଗଲା ପରେ ଆମର ଏଗୁଡ଼ାକ ମୂଲ୍ୟ ବାହାରି ପଡ଼ିବ। ହେଲା, ଓକେ। ଏବେ ଆମେ 3 ନମ୍ବର ଦେଖିବା। ନିମ୍ନରେ ଦିଆଯାଇଥିବା ଦଶମିକ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଅ। ତାପରେ ଆମେ ଅଧକ୍ରମରେ ସଜାଇବା, କେଉଁଟା ବଡ଼ କେଉଁଟା ସାନ। ହେଲା, ଅଧକ୍ରମ ମାନେ କ'ଣ? ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ ହେଇଯିବ, ଅଧ ମାନେ ଉପରୁ ତଳକୁ ଆସିବ, ଅଧ ମାନେ ତଳ। ତେଣୁ ଆମେ ତଳକୁ ଆସିବା, ତାହେଲେ ଆଗେ ବଡ଼ ସଂଖ୍ୟାଟିକୁ ବାଛିବା ଏ ଭିତରୁ। ତ ଦେଖ, ଏଇ ଯେଉଁ ଗୁଡ଼ାକ ଦେଇଛି ଏ ଭିତରୁ ବଡ଼ କିଏ? ତ ପ୍ରଥମେ ପିଲେ ଦେଇଛି 11.01, ତାପରେ ଦେଇଛି 1.011, ତାପରେ ପିଲେ ଦେଇଛି, ଦେଖ ମୁଁ ଏଇ ପାଟକୁ ଟିକେ ଲେଖିଦେଉଛି, ଏଇ ପଟୁ ଲେଖିଦେବା। ଦେଖ, 11.01 ପ୍ରଥମେ ଦେଇଛି, ସେକେଣ୍ଡରେ ଦେଇଛି 1.011, ତାପରେ ଦେଇଛି 1.101, ତାପରେ ଦେଇଛି 11.10, ଲାଷ୍ଟକୁ ଦେଇଛି 1.01। ଏତକ ଦେଇଛି। ବୁଝୁଛି ପିଲେ? ତ ସେ କହୁଛି ଅଧକ୍ରମ, ତାହେଲେ ଏ ଭିତରୁ ବଡ଼ କିଏ? ତ ପିଲେ ବଡ଼ ଦେଖ, ଆମେ ବାମ ପଟୁ ଦେଖିବା, ଏଠି ପିଲେ ଅଛି 11, ଏଠି ଅଛି 11। ବୁଝିହେଉଛି? ଭଲ ବୁଝୁ ତ, ସେଇ ହିସାବରେ ତୁମେ ଲେଖିବ। 11 11 ଦୁଇଟାକ ସମାନ ହେଇଗଲେ ତାହେଲେ ଆମେ ଏଇପଟ ଘରକୁ ଦେଖିବା। ଦଶାଂଶ ଘରେ ଏଠି 0 ଅଛି, ଦଶାଂଶ ଘରେ ଏଠି 1 ଅଛି। ତେଣୁ ଇଏ ହେଉଛି ସବୁଠୁ ବଡ଼, ଇଏ ସବୁଠୁ ବଡ଼ ହେଲା। ମନେ ରଖିବ, ୟାକୁ ଆଗେ ଲେଖାଯିବ। ସେକେଣ୍ଡରେ କାହାକୁ ଲେଖିବା ନା ଇଏ, ତାପରେ 11.01, ଇଏ ହେଉଛି 2 ନମ୍ବର ବଡ଼। ତେଣୁ ଇଏ ଫାଷ୍ଟ ଲେଖା ହେବ, ତାପରେ କମା ଦେଇକି ଆକୁ ଆମେ ଲେଖିବା ଅଧକ୍ରମରେ ସଜାଇଲେ। 3 ନମ୍ବର ଦେଖ, ଏଠି 1 ଅଛି, ଏଠି 1 ଅଛି, ଏଠି 1 ଅଛି, ଏକ ଘର ସମାନ। ତାହେଲେ ଆମେ ଦଶମିକ ପରେ ପ୍ରଥମ ଘରକୁ ଦେଖିବା। ଦଶମିକ ଘରେ ଯଦି ପ୍ରଥମ ଘରକୁ ଦେଖିବା, ତାହେଲେ ଏଇଠି ଦେଖ, ଦଶମିକ ଘରେ 1 ଅଛି, ବାକି ଦୁଇଟା ଘରେ 0 ଅଛି। ତେଣୁ ଇଏ ହେବ ଆମର 3 ନମ୍ବର, 1.101। ଇଏ 3 ନମ୍ବର ବଡ଼ ହେଲା। ଆକୁ ପ୍ରଥମେ, ଆକୁ ସେକେଣ୍ଡରେ, ଆକୁ ଥାର୍ଡ଼ରେ ଲେଖିବା। ତାପରେ ଆଉ ଦୁଇଟା ସଂଖ୍ୟା ରହିଲା, ବୁଝୁଛି ପିଲେ? ଦୁଇଟା ସଂଖ୍ୟାରେ କ'ଣ? ଏଠି ଅଛି 1.01, ଏଠି ଦେଇଛି 1.011। ତେଣୁ ଏଇ ଘରେ ଏକା, ଏଇ ଘରେ ଏକା, ତାପରେ 0 ଅଛି, ଆର ବି 0 ଅଛି, ଆର 1 ଅଛି, ଆର 1 ଅଛି, ଆ ପରେ ଆର ଏପଟେ କିଛି ନାହିଁ, ଆର 1 ଅଛି। ତାହେଲେ ଏଇଟା ହେବ ବଡ଼। ସବୁଠୁ ସାନ ହେଉଛି 1.01। ତାହେଲେ ବଡ଼ କିଏ ନା ବଡ଼ ହେଉଛି 11.10 ପ୍ରଥମେ ବଡ଼, ଏଇଟା ବଡ଼। ସେକେଣ୍ଡ ହେଉଛି 11.01, ତାପରେ ଇଏ, ତାପରେ ହେଉଛି ଆମର 1.10। 1.10 ପିଲା କେଉଁଠି ଅଛି ଦେଖ, 1.101 ଇଏ। ତାପରେ ଆମର ହେଉଛି କ'ଣ? 1.011 ଇଏ, ଲାଷ୍ଟକୁ ସାନ ହେଉଛି ଇଏ। ହେଲା, ସେଭଳି ତୁମେ ସଜେଇବ, ସବୁଠୁ ସାନ ହେଉଛି ଇଏ। ହେଲା, ସେମିତି ଟିକେ ମୁଁ ଜୁମ୍ କରିଦେଉଛି ଦେଖ। ବେଶୀ ଜୁମ୍ କଲେ ପିଲେ ଡିସପ୍ଲେରେ ଚିତ୍ରଟା ଫାଟି ଯାଉଛି, ତେଣୁ ଅସୁବିଧା ହେଉଛି, ତଥାପି ଚେଷ୍ଟା କରୁଛି। ଦେଖ, ଏ ଭିତରେ ବଡ଼ କିଏ ଆମେ ଦେଖିବା। ପ୍ରଥମେ ଦେଖ ପିଲେ, ସବୁ ଘରେ 2 ଅଛି। ଏକ ଘରେ ଦେଖ 2, ଆର 2, ଆର ଏକ ଘରେ 2, ଆର ଏକ ଘରେ 2, ଆର ଏକ ଘରେ 2। ହେଲା, ତାର ଦଶାଂଶ ଘର ଦେଖିବା। ଦଶମିକ ପରେ ବଡ଼ ହେଉଛି କିଏ? ଦେଖ, ଇଏ ହେଉଛି 5, ତାପରେ 6, ଯେ 7, 4, 6। ତେଣୁ ବଡ଼ ହେଉଛି 7। ତେଣୁ ଇଏ ହେଉଛି ଆମର ପ୍ରଥମ ବଡ଼, ଇଏ ପ୍ରଥମ 1 ନମ୍ବର ବଡ଼। ସେକେଣ୍ଡ ଦେଖିବା ଦଶାଂଶ ଘରେ, ତାପରେ ସାନ କିଏ ଅଛି ନା 6 ଅଛି। ଇଏ ଏଠି ଅଛି 6 7 ଦଶମିକ ପରେ, ଏଠି ଅଛି 6 9। ତେଣୁ ଇଏ ହେଉଛି ପିଲେ ବଡ଼, ଇଏ 2 ନମ୍ବର ବଡ଼। ବୁଝିହେଉଛି? ଇଏ ସେକେଣ୍ଡ ନମ୍ବର ଲେଖା ହେବ। ବୁଝିପାରୁଛ ତ ପିଲେ? 2.7 ସବୁଠୁ ବଡ଼, କାରଣ 2 ଦଶମିକ ପରେ 7 ଅଛି, ଆଉ ତାଠୁ ସବୁ ସଂଖ୍ୟା ଦଶାଂଶ ଘରେ ସାନ ଅଛି। ବୁଝିହେଉଛି ତ? ତେଣୁ ଇଏ ହେଉଛି ବଡ଼, ଇଏ ହେଉଛି ସେକେଣ୍ଡ। ଥାର୍ଡ଼ ହେଉଛି 2.675, ଇଏ ହେଉଛି ଥାର୍ଡ଼। ହେଲା, ଦଶମିକ ପରେ 6 ଅଛି, ତାପରେ 7 ଅଛି, ଏଇଟା ଦଶମିକ ପରେ 6 9 ଥିଲା। ତାପରେ ଆସିଲା 2.5, ଦଶମିକ ଘରେ 5 ଅଛି ପ୍ରଥମ ଘର ଇଏ, ତାପରେ ପ୍ରଥମ ଘର ଅଛି ଦଶମିକ ଘରେ 4 ଅଛି, ଦଶାଂଶ ଘରେ 4 ଅଛି। ତେଣୁ ଇଏ ହେଉଛି 4 ନମ୍ବର, ଇଏ ହେଉଛି ଲାଷ୍ଟ। ଏଇଭଳି ତୁମେ ସଜାଇ ପାରିବ। ହେଲା, ଓକେ। ଏବେ 3 ନମ୍ବରଟାକୁ ଦେଖିବା, ସେଇଟା କ'ଣ ଦେଇଛି? ଦେଖ ତ ପିଲା, ପ୍ରଥମେ କ'ଣ କରିବ? ଆମେ ବାମ ପାଟୁ ଘର ଗୁଡ଼ାକ ଦେଖି ଦେଖି ଯିବା। ଯାହାର ବଡ଼ ଘର ଥିବ, ଘରେ ଯେଉଁ ସଂଖ୍ୟାଟି ବଡ଼ ଥିବ ସେ ହିଁ ସବୁଠୁ ବଡ଼ ହେବ। ଏ ଘରେ 4 ଅଛି, ଏ ଘରେ 4 ଅଛି, ସମସ୍ତଙ୍କ ଘରେ ଦେଖ ଏକ ଘରେ 4 ଅଛି। ଯଦି ଏକ ଘରେ 4 ଅଛି, ତାହେଲେ ଦଶମିକ ଘରର ପ୍ରଥମ ଘର ଦେଖିବା, ଯେଉଁଟା ଦଶାଂଶ ଘର। ଦଶାଂଶ ଘର ଦେଖିବା କିଏ ବଡ଼। ପ୍ରଥମେ ଦେଖ, ଦଶମିକ ଘରେ 6 ଅଛି ଦଶାଂଶ ଘର, ତାପରେ 5, ଦଶମିକ ଘରେ 6, ତାପରେ ଦଶାଂଶ ଘର 6, ତାପରେ ଦଶାଂଶ ଘର 6। ସବୁ ଘରେ ପ୍ରାୟ 6 6 ଅଛି। ତେଣୁ ଯଦି ଦଶାଂଶ ଘର 6 ଆସିଲା, ତାହେଲେ ଶତାଂଶ ଘର ଦେଖିବା, ସହସ୍ରାଂଶ ଘର ଦେଖିବା। ବୁଝିଲା ତ? ଏଇଟାକୁ ଦେଖ ପିଲା, ଏଠି 4.6 ଅଛି, ଏଇଠି ଅଛି 4.5 ନୁହଁ, ଇଏ ବି 4.6 ଅଛି, ଇଏ ବି 4.6 ଅଛି, ଇଏ ବି 4.6 ଅଛି। ତ ଆମେ ଚାରିଟା ସଂଖ୍ୟା ଦେଖିଲେ ଯାହାର 4.6 ଅଛି। କିନ୍ତୁ ଏଇଠି ତାପରେ ଏକ ଘର ସମାନ ହେଲା, ଦଶାଂଶ ଘର ହେଲା, ଶତାଂଶ ଘର 7, ଆର ଶତାଂଶ ଘର 0, ଆର ଶତାଂଶ ଘର 5, ଆର ଶତାଂଶ ଘର 6। ତେଣୁ ବଡ଼ ହେବ ଇଏ, କାରଣ ଆର ଶତାଂଶ ଘର ଦଶ ଏକକ ଘର ସମାନ, ଦଶାଂଶ ଘର ବି ସମାନ, କିନ୍ତୁ ଶତାଂଶ ଘର ବଡ଼ ହେଲା। ତେଣୁ ଇଏ ପ୍ରଥମେ ବଡ଼। ତାପରେ ଯେଉଁ ରହିଲା ଏଇ ଦୁଇଟାକ ଭିତରେ ଇଏ ହେଉଛି ବଡ଼, କାରଣ ଆର ଦଶାଂଶ ଘରରେ ତ 6 ଥିଲା, ଏକା ଥିଲା, ଶତାଂଶ ଘରେ 6 ଅଛି, ଇଏ ସେକେଣ୍ଡ ବଡ଼। ଥାର୍ଡ଼ ବଡ଼ ହେଉଛି ପିଲା ଇଏ। ବୁଝିହେଉଛି? ଆର କେତେ ଅଛି ନା ଶତାଂଶ ଘରେ ଅଛି 5, ଇଏ ବଡ଼। ତାପରେ ଇଏ, ବୁଝିହେଉଛି, 4.6। ସବୁଠୁ ସାନ ହେଉଛି ପିଲା ଆମର ଇଏ 4.5। ହେଲା, ବୁଝିପାରୁଛ ତ ପିଲେ? ଯଦି ନ ବୁଝିପାରୁଛ ଦେଖ, ମୁଁ ଏଇଟା ଆଉ ଟିକେ ନହେଲେ କହିଦେଉଛି ପିଲେ। ଦେଖ, ମନେକର ପିଲେ ଏମିତି ଆମେ ଗୋଟେ ସଂଖ୍ୟାଟେ ଲେଖିଲେ, ହେଲା, ଧରିନିଅ ଏକୁ 6 କରିଦେଉଛି, 4.678, 4.679। ଧର ଏ ଦୁଇଟାକ ଭିତରୁ କେଉଁ ସଂଖ୍ୟାଟି ବଡ଼ ପିଲେ? ତୁମେ କ'ଣ କରିବ? ପ୍ରଥମେ ଏଇ ବାମ ପଟେ ଦେଖିବା, ଇଏ ଘରକୁ ଏ ଘର ସମାନ ଅଛି, ତାପରେ ଏଇ ଘରକୁ ଏ ଘର ବି ସମାନ ସଂଖ୍ୟା ଅଛି, ଏଇ ଘରକୁ ଏ ଘର ସମାନ ସଂଖ୍ୟା ଅଛି। ଏଇ ଘରକୁ ଏ ଘର ଦେଖିଲା ବେଳକୁ ଇଏ ହେଉଛି ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼ ଟୋଟାଲ। ଏଇଭଳିଆ ଆମେ ଦେଖିବା, ପ୍ରତ୍ୟେକ ଘରକୁ ଦେଖିକି କରିବା ଆଉ ହେଲା। ତାପରେ ପିଲେ ଡି ନମ୍ବର କ'ଣ ଦେଇଛି ଦେଖ। ଦେଇଛି 33.12, 33.3, 33.133, 33.331, 33.313। ତାହେଲେ ପିଲେ କେଉଁଟା ବଡ଼ ଦେଖ। ତ ପିଲେ ପ୍ରଥମ ବଡ଼ ହେଉଛି 33.331। ବୁଝାଉଛି? 33 ପରେ 3 ଅଛି, ହେଲା, ତାପରେ ପୁଣି ଆଉ ପରେ 3 ଅଛି। ଏଠି କ'ଣ ଅଛି ପିଲେ ଦେଖ, 33 ପରେ 3 ଅଛି, ଇଏ ସେକେଣ୍ଡ ବଡ଼। ତାପରେ 33 ଦଶମିକ ପରେ 3, ତାପରେ 1, ତାପରେ ପୁଣି 3। ଏଠି ପିଲେ ଦେଖ, ଏଠି କ'ଣ ଦେଇଛି ନା 33 ପରେ 3 1 ଅଛି, ଇଏ ତା 3 ନମ୍ବର ବଡ଼। ତାପରେ ପିଲେ ହେଉଛି ଆମର ଇଏ 33.133, 4 ନମ୍ବର ବଡ଼, ଲାଷ୍ଟଟା ହେଉଛି ଇଏ। ଆଉ ସଜେଇବ, ହେଲା। ନହେଲେ ମୁଁ ଆଉ ଟିକେ ବୁଝେଇ ଦେଉଛି ତଳେ ଦେଖ ପିଲେ, କନଫ୍ୟୁଜନ୍ ହେବନି। ଦେଖ, 33.331, 33.313, 33.31, ଆଗରୁ ଦେଇଛି 33.133, ଲାଷ୍ଟଟା ତ 1.12 ଦେଇଛି। ଆଉ ଇଏ ଯେଉଁ ଚାରିଟା ଦେଇଛି, ଏ ଭିତରେ ବଡ଼ କିଏ? ସବୁ ଗୁଡ଼ାକରେ 33 ଅଛି, ଜାଣିପାରୁଛ? ସମାନ। ଆ ଘରେ 3, ଆ ଘରେ 3, ଆ ଘରେ 3, କିନ୍ତୁ ଆ ଘରେ 1, ତେଣୁ ଇଏ ସବୁଠୁ ସାନ ହେଇଗଲା। ଇଏ ସବା ସାନ ହେଇଗଲା ଚାରି ଜଣଙ୍କ ଭିତରେ, ହେଲା। ଏଇଟା 1 ଅଛି, ସାନ ହେଇଗଲା। ତାପରେ ଦ୍ୱିତୀୟ ଘରେ ଦେଖ, ଦଶାଂଶ ଘର, ଆର 3, ଆର 1 1, ତେଣୁ ଇଏ ସବୁଠୁ ବଡ଼ ହେଇଯିବ। ବୁଝିହେଉଛି? ଏଇ ଦୁଇଟାକ ଭିତରେ ଆମେ ତୁଳନା କରିବା। ତାପରେ ଏଇ ଦୁଇଟାକ ଭିତରେ ତୁଳନା କଲେ ଦେଖ, ଆର 1 ଅଛି, ଆର 1 ଅଛି, ସମାନ ହେଇଗଲା। ଥାର୍ଡ଼ ଘରକୁ ଦେଖିବା, ଆର ଏପଟେ କିଛି ନାହିଁ, ମାନେ 0 ଅଛି, ତାହେଲେ ଇଏ ବଡ଼ ହେଇଯିବ। ତାପରେ ଇଏ ବଡ଼, ଆମେ ସବୁଠୁ ସାନ ଦେଇଥିଲେ ଇଏ ବୋଲି, ଆଉ କ'ଣ? ଏଇଭଳିଆ ତୁମେ ସଜେଇବ ଆଉ ହେଲା। ତାପରେ ପିଲେ ଦେଖିବା କ'ଣ ଅଛି। 5 ନମ୍ବର ଦେଇଛି, ଦିଆଯାଇଥିବା ସଂଖ୍ୟା 2, 4, 6 ଏବଂ 8କୁ ବ୍ୟବହାର କରି ଲେଖ। କ'ଣ ନା 30ର ନିକଟତମ ସଂଖ୍ୟା କ'ଣ ହେବ, ଆସ ଲେଖିବା। ତ ପିଲେ ଦେଖ, ଆକୁ ଯଦି ଆମେ ସଜେଇବା, 30ର ପାଖାପାଖି ସଂଖ୍ୟା କ'ଣ ହେଇପାରିବ ଏ ସଂଖ୍ୟା ଗୁଡ଼ାକୁ ନେଇକି? ନା ଦେଖ, ତ 9 ନାହିଁ, ତେଣୁ 2 8 28 ହେଇପାରିବ। ତ 28 ନେଇକି ଆମେ ଦଶମିକ ସଂଖ୍ୟା କରିବା, କ'ଣ ହେବ ନା 28.64। ଇଏ ସବୁଠୁ ବଡ଼ ସଂଖ୍ୟା ହେବ। ଏଇ ଚାରୋଟି ଅଙ୍କକୁ ନେଇକି ଯଦି ଆମେ ଦଶମିକ ଦେଇକି ବନାଉଛେ, 30ର ନିକଟତମ ସଂଖ୍ୟା ହେବ 28.64, ହେଲା। ସେମିତି 100 ଏବଂ 1000 ମଧ୍ୟରେ ସର୍ବନିମ୍ନ ଦଶମିକ ସଂଖ୍ୟା କେତେ ହେବ ଏଇ ସଂଖ୍ୟା ଗୁଡ଼ାକୁ ନେଇକି ଆମେ ଯଦି କରିବା? ତ ପିଲେ ସର୍ବନିମ୍ନ ସଂଖ୍ୟା ହେବ, ଏମିତି ନେଇଯିବା 246.8, ହେଲା। ସାନ ସଂଖ୍ୟା କଲେ ଆମେ କ'ଣ କରିବା? ଛୋଟ ଆଡ଼ୁ ଲେଖିବା, ତେଣୁ ହେଇଯିବ 246.8। ଇଏ ସବୁଠୁ ସାନ ସଂଖ୍ୟା ହେବ। ଆକୁ ନେଲେ 100ରୁ 1000 ଭିତରେ ଥିବା ସଂଖ୍ୟା ସବୁଠୁ ସାନ ସଂଖ୍ୟା ହେଲା, ଲେଖିଦେବ ଆଉ। ତାପରେ ପିଲେ 6 ନମ୍ବର ଦେଇଛି, ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ୍ ଅଙ୍କ ଥିବା ଦଶମିକ ସଂଖ୍ୟା ଠାରୁ ବଡ଼ ହେବ କି? ହେବ? ଆମେ କହିବା ନା, ହେବନି। କେମିତି ଦେଖ ପିଲେ। ଦେଖ ପିଲେ, ମୁଁ ଗୋଟେ ସଂଖ୍ୟା ଲେଖୁଛି, ଧରିନିଅ 2.3456 ଏମିତି ଲେଖିଲି। ଆଉ ଗୋଟେ ପିଲେ ଲେଖିଥିଲି 3.2। ଏଇଥିରେ ତ ଅନେକ ଅଙ୍କ ଅଛି ପିଲେ, ଏଥିରେ ଦୁଇଟା ଅଙ୍କ ଅଛି, ତାହେଲେ ବଡ଼ କିଏ? ଇଏ ବଡ଼। ତେଣୁ ଅଙ୍କ ସହିତ କିଛି କାମ ଆସେନି, ଅଧିକ ଅଙ୍କ ଥିଲେ ବି ସେ ସାନ ହେବ, କମ୍ ଅଙ୍କ ଥିଲେ ବି ବଡ଼ ହେବ, ହେଲା। ଏ କଥା ତୁମେ ମନେ ରଖିବ। ଆଉ ଉଦାହରଣ ଗୋଟେ ଦେଇଦେବ ଲେଖିକି। ତାପରେ ପିଲେ 7 ନମ୍ବର ଦେଇଛି, ଲିସା 0.25 କିଲୋଗ୍ରାମ ବିନ୍ସ ଆଣିଲା, 0.3 କିଲୋଗ୍ରାମ ଗାଜର, 0.5 କିଲୋଗ୍ରାମ ଆଳୁ, 0.2 କିଲୋଗ୍ରାମ କ୍ୟାପ୍ସିକମ୍, 0.05 କିଲୋଗ୍ରାମ ଅଦା। ତାହେଲେ ସମୁଦାୟ କେତେ ଜିନିଷ ଆଣିଲା ସେ ଦେଇଛି, ଆମେ ମିଶେଇବା ଏଟାକୁ। ଦେଖ, ପ୍ରଥମେ ଦେଇଛି କେତେ ବିନ୍ସ ଜାଣିଛି 0.25। ତ ପିଲେ ଲେଖି ହେଉନି, ଟିକେ ଅସୁବିଧା ହେଉଛି, ତଥାପି ଦେଖ ମୁଁ ଛୋଟ କରିଦେଉଛି। 0.25, ତାପରେ 0.3 ଗାଜର, ତାପରେ 0.5 ହେଉଛି ଆଳୁ, 0.5, ତାପରେ 0.2 ହେଉଛି କ'ଣ କ୍ୟାପ୍ସିକମ୍, ତାପରେ 0.05 ହେଉଛି ଅଦା, 0.05 ହେଉଛି ଅଦା। ତାହେଲେ ସେ ଟୋଟାଲ୍ କେତେ ହେଲା ମିଶାଇବ। ହେଲେ ମନେ ରଖିବ, ଦଶମିକ ଗୁଡ଼ାକୁ ସବୁ ଘରର ସିଧା ରଖିବ ଦଶମିକ, ହେଲା। ଦଶମିକ ଯଦି ତୁମେ ଅଲଗା ଏପଟ ସେପଟ କରିଦେଲେ ତାହେଲେ ଭୁଲ ଭାଲ ହେଇଯିବ। ପ୍ରଥମେ 5ରେ 5 ମିଶିଲେ କେତେ? 10। 0 ରଖିକି ଆଣିଲା ଉପରକୁ 1, ଏଇଟା 0। ଏଇ ଘରେ ଦେଖ କେତେ ହେଲା ନା 2 3 5, 5 5 10, 10 2 12, ଉପରେ ରଖ 13 ହେଲା 3, ଏପଟକୁ ଆସିଲା 1। ଏପଟେ ପିଲେ କେତେ ଅଛି? କିଛି ନାହିଁ, ସବୁ ଗୁଡ଼ାକ 0। ତେଣୁ 1.30 କେଜି। ଡାହାଣ ପଟେ 0 ତ ଲେଖା ହେବନି, ତେଣୁ ଆମେ ଲେଖିବା 1.3 କେଜି। ଟୋଟାଲ ହେଲା 1.3 କେଜିର ସେ ସଉଦା ଆଣିଲା। ହେଲା ପିଲେ ଉତ୍ତର? ଓକେ। ତାପରେ ପିଲେ ଦେଇଛି, ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ରହିମ ପ୍ରଥମ 3 ଦିନରେ ଦେଲା କେତେ? ଏଇଟା 3.79 ଲିଟର, ତେବେ 4.2 ଲିଟର, 4.5 ଲିଟର କ୍ଷୀର ଦେଇଛି। ଯଦି 6 ଦିନରେ ସେ ଦେଇଛି ଏତିକି କ୍ଷୀର, ତେବେ ଶେଷ 3 ଦିନରେ କେତେ ଲିଟର କ୍ଷୀର ଦେଇଥିଲା? ତେବେ ଟୋଟାଲ ଦେଇଛି 6 ଦିନରେ 25 ଲିଟର କ୍ଷୀର। ତ ପ୍ରଥମ 3 ଲିଟରକୁ ଆମେ ମିଶାଇକି ଯଦି ଟୋଟାଲରୁ ଫେଡ଼ିଦେବା, ତାହେଲେ ଶେଷ 3 ଦିନରେ କେତେ ଦେଇଛି କ୍ଷୀର ଆମକୁ ବାହାରି ପଡ଼ିବ। ତେଣୁ ଆମେ ଆଗେ କ'ଣ କରିବା ନା ପ୍ରଥମ 3 ଦିନର କ୍ଷୀରକୁ ମିଶାଇଦେବା। ହେଲା, ଦେଖ ଦେଇଛି ପ୍ରଥମେ 3.79 ଲିଟର, ତାପରେ 4.2 ଲିଟର, ତାପରେ 4.5 ଲିଟର, ଏତିକି ଦେଇଛି। 9କୁ 9 ଲେଖିଦେଲେ। ଏଠି ଲେଖିଲେ 7 2 9 5 14, 4 1 ହେଲା 1, ଏଠି ଦଶମିକ ଦେଇଦେଲି, 4 4 8, 4 12। ତ ପିଲେ ହେଲା କେତେ? 12.49 ଲିଟର ପ୍ରଥମ 3 ଦିନରେ ଦେଇଛି। ତ ଟୋଟାଲ ଦେଇଛି କେତେ? 25। ତ ଆମେ କ'ଣ କରିବା? ଟୋଟାଲ ଯଦି 25 ଦେଇଛି 6 ଦିନରେ, ପ୍ରଥମ 3 ଦିନ ତ ହେଲା କେତେ? 12.49। ତାହେଲେ ଲାଷ୍ଟ 3 ଦିନରେ କେତେ ନା 25ରୁ ଆମେ 12.49କୁ ଫେଡ଼ାଣ କରିବା। ହେଲା, ତ ଫେଡ଼ାଣ କରିବା। ଦେଖ କେତେ, ପ୍ରଥମେ ଏଇଟା ଆମେ 1 ଦଶ ନେବା। 1 ଦଶ ନେଲେ ହେବ 10, ତାପରେ ହେବ 10, 10ରୁ 9 ଗଲେ 1, ଏଠି 9 ରହିଲା, 9ରୁ 4 ଗଲେ 5, ତାପରେ ଏଠି ରହିଲା 24ରୁ 12 ଗଲେ 12। ତ ଉତ୍ତର ହେବ ଆମର ଶେଷ 3 ଦିନରେ ଦେଇଛି 12.51 ଲିଟର। ହେଲା, ବୁଝିପାରୁଛ? ଓକେ। ତାପରେ ପିଲେ 9 ନମ୍ବର ଦେଇଛି। 9 ନମ୍ବର ଦେଇଛି, ଜାନୁଆରୀ ମାସରେ ଟିଙ୍କୁର ଓଜନ ଥିଲା 35.75 କେଜି। ଫେବୃଆରୀରେ ତାର ଓଜନ ହେଇଗଲା କେତେ ନା 34.50। ତାହେଲେ ତାର ଓଜନ ବୃଦ୍ଧି ହେଇଛି ନା ହ୍ରାସ ହେଇଛି? ତ କମିଛି, କାରଣ ଜାନୁଆରୀରେ ଥିଲା 0.7, ଏବେ 0.5 ହେଇଛି। ତାହେଲେ କେତେ କମିଛି? ଆମେ ଲେଖିବା କମିଛି। କେତେ କମିଛି ନା 35.75 ଫେଡ଼ାଣ 34.50। ଫେଡ଼ିବା, 5ରୁ 0 ଗଲେ 5, 7ରୁ 5 ଗଲେ 2, 35ରୁ 34 ଗଲେ ପିଲା ହେଉଛି 1। ତାହେଲେ 1.25 କିଲୋଗ୍ରାମ ଓଜନ କମିଛି। ବୁଝାଉଛି ପିଲା? ଓକେ। ଇଏ 10 ନମ୍ବର ଦେଇଛି, ଅନୁକ୍ରମର ପରବର୍ତ୍ତୀ ଦୁଇଟି ପଦ ଲେଖ ଦେଇଛି। ତ ଇଏ ଯେଉଁ ଦେଇଛି ଅନୁକ୍ରମର ଦୁଇଟି ପଦ ଦେଖ, ପ୍ରଥମେ ଦେଇଛି 5.5, ତାପରେ 6.4, 6.39, ଏଇଭଳିଆ ଦେଇଛି। ତ ପିଲା ଆମେ ପ୍ରଥମେ କ'ଣ କରିବା? ଦଶମିକ ପରେ ସଂଖ୍ୟା ଗୁଡ଼ାକୁ ଏକା କରିବା। ତ ଏଠି ଦଶମିକ ପରେ ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ସଂଖ୍ୟା ଅଛି ଦଶମିକ ପରେ। ତେଣୁ ଆମେ ସମସ୍ତଙ୍କୁ ସମାନ କଲେ ଆମେ ଯାଇକି ଗୋଟେ କମ୍ପାରିଜନ୍ କରିପାରିବା। ତ ଏଠି ଯେଉଁ 5.5 ଦେଇଛି, ଏଇଟା ହେଉଛି ଆମେ କ'ଣ କରିବା? ଦଶମିକ ପରେ ଗୋଟେ ଶୂନ ଲଗେଇଦେବା। ହେଲା, 5.50 କରିଦେବା, ଏଇଟା ବି 6.40 କରିଦେବା। ତ ପିଲା ଏଠି ଦେଖ, ଇଏ ଦେଇଛି କେତେ ନା 5.50 ଧର 550ରୁ 640 ହେଇଛି, ତାହେଲେ 90 ମିଶିଛି। ଏଠି 1 କମିଛି, 639 ହେଇଛି। ପୁଣି 90 ମିଶିଲା 729, ପୁଣି 1 କମିଛି 728। ପୁଣି 90 ମିଶିବ ପିଲା, ଏଇଟା ହେବ 818। କୋଶ୍ଚିନ୍ ଭୁଲ ଅଛି, ତୁମେ କରେକ୍ସନ୍ କରିବ। 90 ମିଶିଲା 818, ପୁଣି 1 କମିବ 817, ଏଇଟା ହେବ 817। ପୁଣି 90 ମିଶିବ, 817ରେ 90 ମିଶିଲେ କେତେ ହିସାବ କର ନା 817ରେ ଆମେ ମିଶାଇବା 90, କେତେ ହେବ ନା 7 9 1 10, 0 କିଲା 1, ହେବ 9 ଦଶମିକ କେତେ 07 ଏଇଠି ହେବ। ବୁଝିହେଉଛି? 9.07, ପୁଣି କମିବ ସେପଟେ 1, ସେଇଟା ହେବ 9.06। ଆଉ ବୁଝିପାରୁଛ? ଓକେ, ଏଇଟା ହେଉଛି ଉତ୍ତର। ଆଉ ତେଣୁ ଉତ୍ତର ହେବ ଆମର କେତେ ଏଠି ନା 9.07 ଏଇଠି ହେବ, ଏଠି 9.07, ତାପରେ ଏଟା ହେବ 1 କମିବ 9.06। ସରିଲା। ଓକେ, କରେକ୍ସନ୍ କରିବ। ଏଠି କୋଶ୍ଚିନ୍ଟି ଭୁଲ ଅଛି। ଏଇ ଯେଉଁ 618 ହେଇଛି, ଏଇଟା ହେବ 8.18, 818। ଏଇଟା 6.17 ଦେଇଛି, ଏଇଟା ହେବ 8.17 ହେଲା। ତାପରେ ପିଲା ଦେଇଛି 1 କିଲୋମିଟର କେତେ ମିଲିମିଟର? ତୁମେ ଜାଣିଛ କ'ଣ ନା ପିଲା ଦେଖ, 1 କିଲୋମିଟର ହେଉଛି 1000 ମିଟର, ଆମେ ଜାଣିଛେ। ହେଲା, 1 ମିଟର ହେଉଛି ପିଲା କେତେ ନା 1 ମିଟର ହେଉଛି 1000 ମିଲିଲିଟର। ତାହେଲେ ଏ ଯେଉଁ 1 କିଲୋମିଟର କେତେ ମିଲିଲିଟର ହେବ ନା 1 କିଲୋମିଟର ହେଉଛି 1000 ମିଟରରେ ପୁଣି ଆମେ 1000 ଗୁଣିଆ, ଗୁଣିଲେ କେତେ ହେବ? 3 3 6 1 6 0 3 4 5 6 1 6 0 1 10 100 ହଜାର ଅୟୁତ ଲକ୍ଷ, 10 ଲକ୍ଷ ମିଲିମିଟର। ତାହେଲେ 1 କିଲୋମିଟର କେତେ? 10 ଲକ୍ଷ ମିଲିମିଟର ହେଲା। 1ରେ 6 0 ଦେବ। ଆଉ ତାପରେ ପିଲା ଦେଇଛି ଭାରତୀୟ ରେଳବାଇ ଇ ଟିକେଟ୍ ସଂଗ୍ରହ କରୁଥିବା ଯାତ୍ରୀମାନଙ୍କ ପାଇଁ ଇଚ୍ଛାଧୀନ ଯାତ୍ରା ବୀମା ପ୍ରଦାନ କରେ। ପ୍ରତି ଯାତ୍ରୀଙ୍କ ବୀମାର ମୂଲ୍ୟ ହେଉଛି 45 ପଇସା। ତାହେଲେ ଗୋଟିଏ ଦିନରେ 1 ଲକ୍ଷ ବୀମା କରିବାକୁ ଚାହାନ୍ତି, ତାହେଲେ ତେବେ ମୋଟ ବୀମା ଦେୟ କେତେ ହେବ? ତ ପିଲେ ଗୋଟେ ଯାତ୍ରୀଙ୍କ ଠାରୁ 45 ପଇସା, ତାହେଲେ ଟୋଟାଲ 1 ଲକ୍ଷ କରିବେ। ତାହେଲେ ଆମେ କ'ଣ କରିବା? 1 ଲକ୍ଷରେ 1 10 ଶହ ହଜାର ଅୟୁତ 1 10 ଶହ ହଜାର ଅୟୁତ ଲକ୍ଷ, ଲକ୍ଷରେ ଆମେ 45 ପଇସା ଗୁଣିବା। ଯଦି ଆମେ ଆକୁ ଟଙ୍କାରେ କରିବା, ତାହେଲେ ଟଙ୍କା କେତେ ନା 45 ପଇସା ହେଉଛି 45 ବିଭକ୍ତ 100 ଟଙ୍କା। ବୁଝାଉଛି? ଏଠି 2ଟା ଶୂନକୁ 2ଟା ଶୂନ କାଟିଦେଲେ ଇଏ ରହିଲା 1000, 1000କୁ 45ରେ ଗୁଣିଲେ ଆମର ହେବ 45,000 ଟଙ୍କା। ତ ଉତ୍ତର ହେବ କେତେ? 45,000 ଟଙ୍କା ହେଲା। ତାପରେ 13 ନମ୍ବର ଦେଇଛି ପିଲା କେଉଁଟି ବଡ଼? କ'ଣ ଦେଇଛି? ଦେଇଛି କେଉଁଟି ବଡ଼। ତ ଦେଖ କେଉଁଟା ବଡ଼ ନା 100 ବାଇ 1000 ବଡ଼ ନା 1 ବାଇ 10 ବଡ଼? ତ ପିଲେ ତୁମେ ଦେଖ, ଲକ୍ଷ୍ୟ କର, ତୁମେ ପ୍ରଥମେ ଦୁଇଟାକୁ ସମାନ କରିଦେବ, 10 ବିଭକ୍ତ 1000, ଏଠି ଦେଇଛି 1 ବାଇ 10। ଆର ଯଦି ଗୋଟେ ଶୂନକୁ ଗୋଟେ ଶୂନ ଆମେ କାଟିଦେବା, ଏଠି ପିଲେ କେତେ ହେବ ନା 1 ବାଇ 100 ହେବ, ଇଏ ହେବ 1 ବାଇ 10। ତ ପିଲେ କୁହ, ଜଣେ 10 ମାର୍କରୁ 1 ମାର୍କ ରଖିଲା, ସିଏ ହାଏଷ୍ଟ ହେବ ଅଧିକ ନା ଜଣେ 100ରୁ 1 ରଖିଲା? ତାହେଲେ ନିହାତି ଭାବରେ ଇଏ ବଡ଼ ହେବ, 1 ବାଇ 10 ହେଲା। ଏ ଦଶାଂଶ, 1 ବାଇ 100 ହେଉଛି ଶତାଂଶ। ତାପରେ ପିଲେ କ'ଣ ଦେଇଛି ନା 1 ଶତାଂଶ 90 ସହସ୍ରାଂଶ, ଏ ଦୁଇଟା ଭିତରୁ ବଡ଼ କିଏ ନା 1 ଶତାଂଶ ଆଉ 90 ସହସ୍ରାଂଶ। 1 ଶତାଂଶ ମାନେ 1 ବାଇ 100, 90 ସହସ୍ରାଂଶ ମାନେ 90 ବାଇ 1000, ଏ ଦୁଇଟାକରୁ ବଡ଼ କିଏ? ଏପଟେ ଯଦି ଗୋଟେ ଶୂନକୁ ଗୋଟେ ଶୂନ ମୁଁ କାଟିଦେବି, ଉତ୍ତର କେତେ ହେବ? 9 ବାଇ 100। ତେଣୁ 100ରୁ 9, 100ରୁ 1, ତାହେଲେ ବଡ଼ ହେବ ଇଏ ହେଲା। ତାପରେ ଦେଇଛି ପିଲେ 1 ସହସ୍ରାଂଶ 90 ଶତାଂଶ, 1 ସହସ୍ରାଂଶ 1 ବାଇ 1000, 90 ଶତାଂଶ 90 ବାଇ 100, ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, ବୁଝାଉଛି? 90 ଶତାଂଶ ଦେଇଥିଲା, ତାହେଲେ 10ରୁ 9, ଇଏ ହେଉଛି 1000ରୁ 1, ତାହେଲେ ବଡ଼ କିଏ? ବଡ଼ ପିଲେ ଜଣେ 1000 ମାର୍କରୁ 1 ମାର୍କ ରଖିଛି, ଜଣେ 10ରୁ 9 ମାର୍କ ରଖିଛି, ତାହେଲେ ବଡ଼ ହେଉଛି ଇଏ ହେଲା। ଏଇଭଳି ତୁମେ କରିପାରିବ। ତାପରେ ଦେଇଛି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ହେଲା। 14 ନମ୍ବର ଦେଇଛି ଦେଖ, ପ୍ରଥମେ ଦେଇଦେଇଛି ପ୍ରଥମଟା 87 1 5 ଦଶାଂଶ 60 ଶତାଂଶ, ସେ ମିଶେଇକି କରିଦେଇଛି, ମିଶେଇବାକୁ ପଡ଼ିବ। ଏଠି ଦେଇଛି ବୋଲେ 12 ଦଶ 12 ଦଶାଂଶ। 12 ଦଶ ମାନେ କେତେ? 12 ଦଶ ମାନେ 12 ଗୁଣନ 10, 12 ଦଶ, 12 ଦଶାଂଶ ମାନେ 12 ଦଶାଂଶ, ଦଶାଂଶ ଘର, ଦଶାଂଶ ଘର କେତେ? 1 ବାଇ 10, ତାହେଲେ 12 ବାଇ 10। ବୁଝିହେଉଛି ପିଲା ନା ବୁଝିପାରୁନ? 12 ଦଶାଂଶ, ଦଶାଂଶ ମାନେ ଯଦି ଏମିତି ନ ଜାଣିପାରୁଛ ତୁମେ ଏମିତି କରିଦେବ, 12 ଦଶ, 12 ଗୁଣନ 10, 12 ଦଶାଂଶ, ଦଶାଂଶ ମାନେ 1 ବାଇ 10 ହେଲା। ଇଏ 12 ଦଶା 120, ସେ 12 କେ 12, 12 ବାଇ 10 ହେଉଛି ପିଲେ 1.2। ତେଣୁ ମିଶିଲେ କେତେ ହେବ? 121.2, ସେକେଣ୍ଡଟାର ଉତ୍ତର ହେଲା। ଏଇଟା ଜାଣିପାରିଲେ କେମିତି ହେଲା ନା ଉପରେ ଯଦି ଆମେ ଗୁଣିବା 12 କେ 12 ହେବ, 12 ବିଭକ୍ତ 10 କେତେ ନା 1.2 ହେଲା। ସେଇଭଳି ଦେଇଛି 10 ଦଶ, 10 1, 10 ଦଶାଂଶ, 10 ଶତାଂଶ। ପିଲେ 10 ଦଶ ମାନେ କେତେ ମୋତେ କୁହ ଫାଷ୍ଟ? ନା 100, 10ଟା 10 କେତେ? 100 ମିଶାଣ 10ଟା 1 କେତେ ନା 10 1 ମାନେ 10, 10 ଶତାଂଶ ମାନେ କେତେ ନା 10 ଦଶାଂଶ, 10 ଗୁଣନ ଦଶାଂଶ 1 ବାଇ 10 ମିଶାଣ 10 ଶତାଂଶ 10 ଗୁଣନ 1 ବାଇ 100 ହେଲା। ଏଇଟା 100, ଦେଖ, ଇଏ 10, ଇଏ 100ରେ 10 ମିଶିଲା, କେତେ ହେଲା? 110। ତାପରେ ଏ 10କୁ 10 କଟିଲା, ହେଲା 1, ମିଶିବ 111। ମିଶାଣ ଏଠି 10, ଦଶକେ 10, ତଳେ ରହିଲା 100, ଶୂନ ଶୂନ କଟେଇବା, 1 ବାଇ 10 ହେଉଛି 0.1। ତେଣୁ ଉତ୍ତର ହେବ କେତେ? 111.1। କେତେ ହେବ ଉତ୍ତର? ଏଇଟା ଉତ୍ତର ଦେବା, ମିଶାଇବା ହେବ 111.1। ବୁଝିପାରୁଛ ତ ପିଲେ ମୁଁ କ'ଣ କରୁଛି? ଓକେ, ଜାଣିପାରୁନ? 10 ଶତାଂଶ ମାନେ କେତେ ଯେ ମୋତେ କହୁନ? 10 ଶତାଂଶ ଏତିକି, ଏଇଟା 10 ଶତାଂଶ, 10 ଗୁଣନ ଶତାଂଶ 10 ଶତାଂଶ। ଯଦି ଆମେ ଏଠି ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବା, କେତେ ରହିବ ଉପରେ? ଦଶକେ 10, ଉପରେ ଏକକେ 1, ତଳେ ରହିଲା 10। ତ 1 ବାଇ 10 କେତେ? 0.1। ବୁଝାଉଛି? ତ ଲାଷ୍ଟର ମୂଲ୍ୟ କେତେ? ଲାଷ୍ଟର ମୂଲ୍ୟ ହେଉଛି 0.1, 0.1। 10 ଦଶାଂଶର ମୂଲ୍ୟ ହେଉଛି 10 ବିଭକ୍ତ 10 ମାନେ 1। ଇଏ 10, 10 10 100, 10 1 ହେଉଛି 10, 110। ଇଏ ମିଶିଲା 1, 11.1, 111.1। ସେମିତି ଲାଷ୍ଟଟା ପିଲେ ଦେଇଛି 25 10, 25 10 ମାନେ 250। 25 1 25, 250ରେ 25 ମିଶାଇବ 275। 25 ଦଶାଂଶ କେତେ? 25 ଦଶାଂଶ ହେଉଛି 2.5। 25 ଶତାଂଶ କେତେ ନା 25 ବିଭକ୍ତ 100, 0.25। ବୁଝାଉଛି ପିଲେ? ଇଏ ହେଲା 275, ଇଏ 2.5, 0.25କୁ ଆମେ ମିଶାଇବା। ଦେଖ ଭଲରେ ମୁଁ ମିଶାଇ ଦେଉଛି। ପ୍ରଥମେ ହେଲା 25 10 250 ମିଶାଣ 25 1 25, 25 ଦଶାଂଶ ହେଉଛି ପିଲେ 2.5, 25 ଶତାଂଶ ହେଉଛି କେତେ ନା 0.02। ଆଉ ଟିକେ ଭୁଲ ହେଲା ପିଲେ, ଟିକେ ରୁହ। 25 10 250, 25 1 25, 25 ଦଶାଂଶ ହେଲା 2.5, ତାପରେ 25 ଶତାଂଶ ହେଉଛି 2 0.25 ହେଲା। ଏ 25 ଶତାଂଶ ମିଶାଇବା। ପ୍ରଥମେ 5, 5 2 7, ଇଏ ହେଲା 5 2 7, ଇଏ 25 2 27, 277.75 ହେବ ଆମର ଉତ୍ତର ହେଲା। ବୁଝିପାରିଲେ ପିଲେ? ଏଇ ଦୁଇଟା ହେଉଛି କଥା, ଆଉ କିଛି ନାହିଁ ହେଲା। କିଛି ଭୁଲ ଭାଲ କରିବନି ହେଲା। ସବୁ ଯାକ ବାହାର କରିକି ତୁମେ ମିଶାଇବ, ନହେଲେ ସିଧା ସିଧା ଲେଖିକି ମିଶାଇବ। ଯାହା ଯେମିତି ଦେଇଛି ଏସବୁ ମଝିରେ ଗୋଟେ ଗୋଟେ ମିଶାଣ ଚିହ୍ନ ଦେଇକି ତା ମୂଲ୍ୟଟା ଲେଖିକି ତୁମେ ମିଶେଇକି କରିପାରିବ ହେଲା। ନା କ'ଣ କହୁଛ? ପୁଣି କରିବି ନହେଲେ? ଦେଖ, ଆର ମୂଲ୍ୟଟା ତୁମେ ବାହାର କରିବାର ଅଛି। 25 ଦଶାଂଶ ମାନେ 25 ବାଇ 10, ତାହେଲେ 2.5। 25 ଶତାଂଶ ମାନେ 25 ବିଭକ୍ତ 100, ଅର୍ଥ 0.25। ଏଇ ଦୁଇଟାକୁ ମିଶାଇଲେ କେତେ ହେଉଛି ଯେ? ଏଇ ଦୁଇଟାକୁ ମିଶାଇଲେ ଆମର ହେବ 2.75। ଦୁଇଟାକୁ ମିଶାଇଲେ ତ ଇଏ 2.75, ବାକି ଏପଟେ ରହିଲେ କେତେ ଆମର? 275। ଟୋଟାଲ୍ 277 ଦଶମିକ ହେଇଗଲା, ବାହାର ଉତ୍ତର ବାହାରିବ 77.75। ତାପରେ ପିଲେ ଦେଇଛି 0ରୁ 9 ମଧ୍ୟରେ ପ୍ରତ୍ୟେକ ଅଙ୍କକୁ ନେଇକି ଥରେ ମାତ୍ର ବ୍ୟବହାର କରି ନିମ୍ନରେ କୋଠରୀ ଗୁଡ଼ିକ ପୂରଣ କର, ଯାହାଦ୍ୱାରା ଯୋଗଫଳ 10.5ର ନିକଟତମ ହେବ। ତ ଦେଖିବା ଆକୁ ନେଇକି ଆମେ 0 9 ମଧ୍ୟରେ ସଂଖ୍ୟା ନେଇକି କ'ଣ କ'ଣ କରିପାରିବା। ତ ଦେଖ, ଏଇଟା ଆମେ କେମିତି କରିବା। ତ ଏଠି ଯେଉଁ ଟେବୁଲ୍ସ ଦେଇଛି, ସେ ଟେବୁଲ୍ସରେ ଆମେ ଲେଖିଦେବା। ଦେଖ ତ 0ରୁ 9 ଭିତରେ ଆମେ ଯେକୌଣସି ଅଙ୍କକୁ ନେଇକି ଦୁଇଟା ଏକ ସଂଖ୍ୟା ଆମେ କରିବା, ଯେମିତି ଦୁଇଟାକ ମିଶାଇଲେ କ'ଣ ହେବ ଆମର 10.5ର ନିକଟତମ ହେବ ହେଲା। ତ କେଉଁ କେଉଁ ଅଙ୍କ ଆମେ ତିଆରି କଲେ ଦଶମିକ ଅଙ୍କ ଦୁଇଟାକ ମିଶାଇଲେ 10.5ର ନିକଟତମ ହେବ, ମନେ ରଖିବ ପିଲେ। ଗୋଟେ ହେଉଛି 9.475, ଆଉ ଗୋଟେ ହେଉଛି ପିଲେ 1.02 କେତେ 5। ଇଏ ଦୁଇଟା ଯାକ ଅଙ୍କ ଯଦି ଆମେ ମିଶାଇବା ତାହେଲେ 10.5ର ନିକଟତମ ସଂଖ୍ୟା ହେବ। ବୁଝିହେଉଛି? ତ ଦେଖ ଟିକେ ଚେକ୍ କରିଦେବା ଉପରେ ହେଉଛି ନା ନାହିଁ। ଗୋଟେ ଥର ବ୍ୟବହାର କରିବା ପରେ ଏଇଟାକୁ 6 ନେଇଯିବା, ଡବଲ୍ ଲେଖିବାନି ଏଠି, 5 5 ଡବଲ୍ କରିବାନି। ତ 6ରେ 5 ମିଶିଲେ 6 5 କେତେ? 11, 1 କିଲା 1, 7 2 9 1 10, 0 କିଲା 1, 4 1 5 ହେଲା 9 1 10। ତ ପିଲା ଦେଖ, ପାଖାପାଖି 10.501 ହେଲା, 10.5ର ପାଖାପାଖି ସଂଖ୍ୟା ଏଇଟା ହେଲା। ଏଇଟା ଲେଖିବ, ଏଇଟା ହିଁ ଉତ୍ତର ହେବ। 8 ପାଖାପାଖି ହେବ ଯେମିତି। ଆଉ ଯେକୌଣସି ତୁମେ ସଂଖ୍ୟା ବନେଇଲେ ବି 8 କ'ଣ ଅଧିକ ନିକଟତର ହେବନି, ହେଲା, ମନେ ରଖିଥ, ବଡ଼ ହେଇଯିବ। ତାପରେ ଦେଇଛି 16 ନମ୍ବର, ନିମ୍ନରେ ଦିଆଯାଇଥିବା ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତଳେ ଯେଉଁ ଭଗ୍ନାଂଶ ଦେଇଛି ତାକୁ ଦଶମିକ କରିବା। ତ ପ୍ରଥମେ ଆମର ଦେଇଛି କେତେ? 1.2। 1.2 ପିଲେ କ'ଣ ଦେଖ, ଆମେ ପ୍ରଥମେ ତଳେ ଯେଉଁ ହରଟାକୁ ଆମେ 10 ନହେଲେ 100, 1000 ଏମିତି 10ର କ'ଣ ଯେଉଁ ଆମର ଅଛି ଦଶାଂଶ ନହେଲେ ଶତାଂଶ, ସହସ୍ରାଂଶ ଏମିତିରେ ଭାଗ କରିବା। ଯଦି ଆମେ କରିଦେଉଛୁ ତାହେଲେ ଆମର ଇଜି ହେଇଯିବ। ତାକୁ ଆମେ ତଳଟାକୁ 10 କରିବା। ତ କେତେ ଗୁଣିଲେ 10 ହେବ ନା ଏଠି ଗୁଣିଦେବା ପିଲେ 5, ଏଠି ସେମିତି ଉପରେ ଗୁଣିଦେବା 5, ତାହେଲେ ଉତ୍ତର ହେବ କେତେ? 1 ପଞ୍ଚା 5, ତଳେ 2 ପଞ୍ଚା 10। ତ 5 ବିଭକ୍ତ 10 କେତେ ନା 0.5। ତ ପ୍ରଥମଟାର ଉତ୍ତର ହେବ 0.5। ନହେଲେ 1କୁ କ'ଣ କରିବ ତୁମେ? 2ରେ ହରଣ କରିବ, ସେମିତି ବି ହେଇପାରିବ 0.5। ସେମିତି 3.2 ଦେଇଛି, ତ ଆମେ କ'ଣ କରିବା ନା 3/2 ଦେଇଛି, 3/2। ତେଣୁ ଆମେ 2ଟାକୁ 10 କରିବା। କେମିତି କରିବା ନା 2ରେ 5 ଗୁଣିଲେ 10 ହେବ, 2 ପଞ୍ଚା 10, 3ରେ ସେମିତି ଯେତିକି ତଳେ ଯେତିକି ଗୁଣିଛେ ଉପରେ ସେତିକି ଗୁଣିବା, 3 ପଞ୍ଚା 15। ତ 15/10 କେତେ ନା 1.5। ତେଣୁ ସେକେଣ୍ଡଟା ଉତ୍ତର ହେବ 1.5। ସେମିତି 1.1/4 ଦେଇଛି, କ'ଣ କରିବା ନା 1/4 ତଳଟାକୁ କ'ଣ କରିବା ପିଲା? ଆମେ ତଳଟାକୁ 10 କରିପାରିବା କି? 4ରେ କେତେ ଗୁଣିଲେ 10 ହେବ? ହେବନି। ତେଣୁ ଆମେ ଆଗେ 100 କରିଦେବା। ତ 4ରେ 25 ଗୁଣିଲେ ହେବ 100, 25 ଛଅକୁ 100, ଉପରେ ବି ସେମିତି 25 ଗୁଣିଦେବା, 25 କେ 25 ହେଲା। ଦଶମିକ ତଳେ 2ଟା ଶୂନ ଅଛି ଏକରେ, ତେଣୁ ଦଶମିକ ପରେ 2ଟା ସଂଖ୍ୟା ରହିବ। ତ ଉତ୍ତର ହେବ 0.25 ହେଲା। 0.25 ଯାହା, 0.25 ତାହା। ସେମିତି ଦେଇଛି ପିଲେ 3.4, 3/4। ତ 3/4କୁ କ'ଣ କରିବା ନା ତଳେ 4କୁ କ'ଣ କରିବା? 100 କରିଦେବା। 4କୁ 25 ଗୁଣିଲେ 100, ସେମିତି ଉପରେ 3ରେ 25 ଗୁଣିଲେ କ'ଣ ହେବ? 75। ତ 75/100, ତଳେ 2ଟା ଶୂନ ଅଛି, ତ 0.75 ଏଇଟା ହେବ ଉତ୍ତର ହେଲା। ସେମିତି 1/5 ଦେଇଛି, 1/5, 1/5, ତାହେଲେ ଆମେ ଆକୁ ତଳେ 10 କରିପାରିବା 2 ଗୁଣିକି, ଉପରେ ସେମିତି 2 ଗୁଣିଦେବା। ତାହେଲେ 2/10 ହେଲେ କେତେ ନା 0.2। ବୁଝିପାରୁଛ? ଓକେ। ସେମିତି ପିଲା ଦେଇଛି 4/5, ତ ଆମେ 5କୁ 10 କରିପାରିବା। 5ରେ 2 ଗୁଣିଲେ 10, ସେମିତି ଉପରେ 2 ଗୁଣିଦେବା, 4 2 ଗୁଣା 8। ତ 8/10 କେତେ ନା 0.8। ବୁଝିହେଉଛି? ଏଇ ପ୍ରକାର କରିପାରିବ। ତ ପିଲା, ଏଇଭଳି ଆମର ତୃତୀୟ ଚାପ୍ଟରଟିକୁ ଆମେ ଶେଷ କରିଛେ, ହେଲା। ଯଦି ପିଲା କେଉଁଠି ଅବୁଝା ଅଛି, ତୁମେ ବୁଝିପାରୁନ, ତ ପୁଣି ଥରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ କ୍ଲାସ୍ରେ ମୁଁ ଯାହା ବି ତୁମର କ୍ଲାସ୍ ବନେଇବି ମ୍ୟାଥମେଟିକ୍ସର, ସେଇ ଯେଉଁ ଆପଣ ତୁମର ଡାଉଟ୍ ମାନଙ୍କ ଥିବ, ତାକୁ ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ thank you for watching. ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବ, ସାଙ୍ଗମାନଙ୍କୁ ଭିଡ଼ିଓକୁ ସେଣ୍ଡ କରିବ। ଧନ୍ୟବାଦ।